ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁନାମଧନ୍ୟ ଯୁବ ଗାୟକ ଶ୍ରୀଯୁକ୍ତ ଧୀରେନ କୁମାର ସାହୁ, ଧୀର ବାବୁ, ଯିଏକି ଦଣ୍ଡ ଜଗତରେ କେମିତି ସୁନାମ ଅର୍ଜନ କଲେ ଏବଂ ତାଙ୍କ ଜୀବନ କାହାଣୀ ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଧୀରେନ କୁମାର ସାହୁ, ମୋତେ ଖୁସିରେ ଡାକନ୍ତି ଧୀର ବୋଲି। ତେଣୁକରି ମୁଁ ଆପଣଙ୍କର ଏ ଦଣ୍ଡ ଜଗତର ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ପ୍ରଥମେ ଆମ ଦଣ୍ଡ ଜଗତର ମହାସଂଘର ସର୍ବ ସଦସ୍ୟମାନଙ୍କୁ ନମସ୍କାର, କଳାକାରମାନଙ୍କୁ ନମସ୍କାର ତଥା ଗୁରୁଜନ ପଣ୍ଡିତମାନଙ୍କୁ ମୋର ନମସ୍କାର।
ଆପଣଙ୍କର ସାର୍ କ୍ୱାଲିଫିକେସନ୍ କେଉଁ ଜାଗା?
ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଦଶମ ଯାକେ ପଢ଼ିଛି। ମୁଁ ଦଶମ ପରୀକ୍ଷା ଦେଇଛି, କିନ୍ତୁ ମୋର ଇଏ ଅସୁବିଧା ଥିବାରୁ ମୁଁ କୃତି ଅର୍ଜନ କରିପାରିଲି ନାହିଁ। ଆଉ ତେଣୁକରି ମୁଁ ଦଶମ ଯାକେ ହିଁ ପଢ଼ିଛି।
ଆଉ ଅଧିକ ଆଉ କ'ଣ ପାଇଁ ପଢ଼ିଲେନି?
ଅଧିକ ପଢ଼ିବା ପାଇଁ ମୋର କାହିଁକି ନା ଟିକେ ପରିବାର ଆମର ରୋଜଗାର ପନ୍ଥା ବାପାଙ୍କର ଟିକେ କମ୍ ଥିବାରୁ ମୁଁ ଟିକେ ଆଗକୁ ପଦାର୍ପଣ କରିପାରିଲିନି। ତେଣୁକରି ମୁଁ ଭାବେ କ'ଣ ବାପାଙ୍କୁ ଟିକେ ସାହାଯ୍ୟ କରିବି। ସାହାଯ୍ୟ କରିଲା ଭିତରେ ୟା ଭିତରେ ମୁଁ ପାଠ ପଢ଼ୁଥିଲା ସମୟରେ ମୁଁ ଦଣ୍ଡ ବି ଦେଖେ, କିନ୍ତୁ ଦଣ୍ଡକୁ ମୁଁ ଭାବେ କେମିତି ଟିକେ ମୁଁ ପାଉଡର ଟିକେ ମାରିବି। ଆମର ଜେଜେବାପା ଜଣେ ଦଣ୍ଡ କଳାକାର ଥିଲେ, ବାପା ବି ଜଣେ କଳାକାର। ଯେହେତୁ ସିଏ ବାପା ଦାସ କାଠିଆ କରନ୍ତି, ଜେଜେବାପା ଦଣ୍ଡ ଜଗତରେ ସିଏ ବି କାମ କରି ଦଣ୍ଡ ପିଲାମାନଙ୍କୁ ଏକୁଟିଆ କରିକି, ଆମ ବଜ୍ରକୋଟ ଆମ ଘର। ବାପାଙ୍କ ନାମ ପ୍ରଫୁଲ୍ଲ ସାହୁ, ମୋ ନାଁ ଧୀରେନ ସାହୁ, ମାଆଙ୍କ ନାମ ଚଞ୍ଚଳା ସାହୁ। ଭାଇ 2 ଜଣ, ଭଉଣୀ ଜଣେ, ଭଉଣୀ ବିବାହଘର ସରିଯାଇଛି। ତେଣୁକରି ଆମେ ଗରିବ ଘରେ ଜନ୍ମ ହୋଇଥିବାରୁ ମୁଁ ଭାବେ କ'ଣ କରିବି ଦୁନିଆରେ, ଜୀବନରେ କ'ଣ କରିବି। ତେଣୁକରି ମୁଁ ଭାବେ ଯେ ତେଣୁକରି ମୁଁ ସେହିପରି ନିଆରାକୁ ଭାବେ କି ମୁଁ ଦଣ୍ଡକୁ କେମିତି ଶିବି।
ଆପଣେଇ ନେଲେ। ପ୍ରଥମେ ଆପଣ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ?
ପ୍ରଥମେ ତ ଏମିତି କିଛି ନୁହଁ, ମୁଁ ଦଣ୍ଡ ଦେଖିଯାଏ ଛୋଟବେଳେ ପାଠ ପଢୁଥିଲା ସମୟରେ ଦଣ୍ଡ ଦେଖିଯାଏ ଯେ ସେମାନେ କେମିତି ପାଉଡର ମାରୁଛନ୍ତି, ପାଉଡରରେ କ'ଣ ମିଶାଉଛନ୍ତି ଯେ ତାକୁ ଗ୍ଲେଜ ଏତେ ରହୁଛି ଆଉ ସେମାନଙ୍କୁ ଲୋକ ପସନ୍ଦ କରୁଛନ୍ତି। ତେଣୁକରି ଯଦି ପାଉଡରର ଗୁଣ ଯଦି ଏତିକି ରହିଲା, ଜଣେ ପସନ୍ଦ କରୁଛି, ଗୀତ ଗାଉଛନ୍ତି, ଗୀତଟାକୁ ମୁଁ ଟିକେ ଏମିତି ଆମେ ଲୁଚି ଛପିକିରି ଛୋଟ ପିଲାଙ୍କ ହିସାବରେ ଧରିକି ଆମେ ଏ ଡାଳ ଫାଳ ଧରି ନାଚକୁ ଆରମ୍ଭ କରୁ। କିନ୍ତୁ ମୋତେ ସେଇ ଛୋଟ ପିଲା କହିଲେ ବି ମୁଁ ସେଇ ଛୋଟ ପିଲାଙ୍କ ମଧ୍ୟରେ ଭଲ ପିଲାମାନଙ୍କୁ ଆଟ୍ରାକ୍ସନ୍ ଦିଏ। ମୁଁ ଦଣ୍ଡକୁ ଯିବି ବୋଲି ମୋର ଆଶା ଥାଏ। ଜେଜେବାପାକୁ ମୁଁ ମଧ୍ୟ ବହୁତ ଥର କହିଲି, ଜେଜେବାପା ମୁଁ ଦଣ୍ଡ କରିଯିବି। ମୋତେ ଜେଜେବାପା ବହୁତ ପାଟି କଲେ, ବାପା ବି ମଧ୍ୟ ପାଟି କଲେ, କହିଲେ ପାଠ ପଢ଼। ଆମର ଜଣେ ଦଦା, ସାନ ଦଦା, ସିଏ ବି ମୋତେ ପାଟି କଲେ, କହିଲେ ଦଣ୍ଡ ଫଣ୍ଡ କ'ଣ କରିବୁ, ଇଏ ଦଣ୍ଡ ବଡ଼ ଖରାପ ଜିନିଷ, ତେଣୁକରି ଦଣ୍ଡ କର ନାହିଁ। ମୁଁ କହିଲି ନାଇଁ ଦାଦା, ମୁଁ ଦଣ୍ଡ କରିବି। ମୋତେ ବହୁତ ବାଡ଼େଇଲେ, ତେଣୁକରି ବାଡ଼େଇଲେ ତ ମୁଁ ଆଉ କିଛି କହିପାରିଲିନି। ସେଠୁ କିଛି ଦିନ ଅଟକି ଗଲି। ତାପରେ ମୁଁ ଯେତେବେଳେ ଦଶମ ପଢ଼ି ସାରିଲି, ମୋତେ ଭାରି ଇଚ୍ଛା ହେଲା ଦଣ୍ଡକୁ ଯିବା ପାଇଁ। ମୋର ଜଣେ ମାମୁଁ, ସମ୍ପର୍କୀୟ ମାମୁଁ ଆଉ ସମ୍ପର୍କୀୟ ଭାଇ ଜଣେ ବିଶ୍ୱନାଥ ସାହୁ ଆଉ ଚଗଲା ଜଣେ ମୋ ମାମୁଁ ଆମର ସେଇ ଗ୍ରାମର, ସିଏ ଯାଉଥିଲେ ଦଣ୍ଡରୁ 2-4 ବର୍ଷ ନା ସେ ଗଲେଣି। କିନ୍ତୁ ମୁଁ ଦିନେ କ'ଣ କଲି, ଦଣ୍ଡ ବାହାରିଥାନ୍ତେ 2 ଦିନ ହେଇଥାଏ ଆମ ସାହିରେ କଲେ, ମୁଁ ଦେଖିଲି ମୋର ଭାରି ଇଚ୍ଛା। ମୋର ଜଣେ ମାମୁଁ ସେଇ ଦଣ୍ଡରେ ଥାଆନ୍ତି, ସେ ବି ମେହନ୍ତର କରୁଥିଲେ, ବୀଣାକାର କରୁଥିଲେ। ମୁଁ କହିଲି ମାମୁଁ ମୁଁ ଦଣ୍ଡକୁ ଯିବି। ମୋତେ କହିଲେ ତମ ବାପା ପାଟି କରିବେ। ମୁଁ ତେଣୁକରି ବାପା ପାଟି କରିବେ, ବାପା ପାଟି କରିବେ ଭାବିକିରି ସ୍କୁଲ ନ ଯାଇକିରି ସ୍କୁଲର ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ବସ୍ତା ନେଇକି ଆମ ଘର ପଛପଟେ ରଖିଦେଲି। ମୁଁ ମୋର ଗାମୁଛା ଖଣ୍ଡିଏ ଧଇଲି ଆଉ ସେ ମାମୁଁକୁ କହିଲି, ମାମୁଁ ସାଙ୍ଗରେ ଗଲି ଭାରି ଲୁଚି ଲୁଚି ଯାଇକି। ଦିନ ଦିନ ହେଇଗଲା, ତାପରେ ସଞ୍ଜ ହେଇଗଲା। ସଞ୍ଜ ହେଲା ପରେ ଦଣ୍ଡ ପାଣି ଦଣ୍ଡ ହେଲା। ମୋ ବାପା ଖୋଜି ଖୋଜି ପାଇଲେନି, ତାପରେ ଜାଣିଲେ ଯେ ଦଣ୍ଡକୁ ପଳେଇଛି। ବାପା ଡାକିଗଲେ, ଜେଜେ ବାପା ମନା କଲେ, କହିଲେ ସେ ଯଦି ଆସିଲାଣି ଦଣ୍ଡରେ ଆସୁ, ମା କାଳୀଙ୍କର ଆଶୀର୍ବାଦ ଅଛି ତା ଉପରେ। ତେଣୁକରି ମା କାଳୀଙ୍କର ଆଶୀର୍ବାଦରୁ ଆଜି ଯାହା ବି ହେଇଛି ମୋ ପାଇଁ ଭଲ ହେଇଛି। ଆଗକୁ ମଧ୍ୟ କ'ଣ ହବ କ'ଣ ନାହିଁ ମୁଁ ତ କହିପାରିବିନି, କାହିଁକି ନା ମୁଁ ଜଣେ ଶେଷ ଧାଡ଼ିର କଳାକାର, କେଉଁ ପ୍ରଥମ ଧାଡ଼ିର କଳାକାର ନୁହଁ। ମୁଁ ଏବେ ପଦାର୍ପଣ କରୁଛି। ପ୍ରଥମେ ମୁଁ ବଜ୍ରକୋଟ ଆମର ପାଖରେ କେନ୍ଦୁବେଣୀ ଗ୍ରାମ, ସେଇଥିରେ ମୁଁ ଛୋଟ ରୋଲ୍ କଲି। ମୋତେ ଜଣେ ଆମର ସେ ନଷ୍ଟ ହେଇଗଲେଣି, ଡବୁଲୁ ମାଷ୍ଟର, ତାଙ୍କୁ କହିଲି ମାମୁଁ ମୁଁ ନାଚ କରିବି। ସିଏ ମୋତେ ପ୍ରଥମେ ଗାଁରେ କହିଲେ ତମେ ଛୋଟିଆ ଛୋଟିଆ ରୋଲ୍ କର। ପ୍ରଥମେ ମୋତେ ଦେଲେ ଦିନ ବେଳେ ଗୋଟେ ପିଅନ ରୋଲ୍ ଦେଲେ। ସେ ଯୋଉ ଭାତ ଫାତ ନେଇ ଦିଅନ୍ତି ସେଥିରେ ପିଅନ ରୋଲ୍, ଗଛ କଟା ଗୋଟେ ପିଅନ ରୋଲ୍ କଲି। ପିଅନ ରୋଲ୍ରେ ମୋର ଭଲ ହେଲା। ତେଣୁକରି ସେ କହିଲେ ତମେ ଭଲ କରୁଛ, ତାହେଲେ ଭଣଜା ତମେ ଗୋଟେ କାମ କର, ତମେ ଗୋଟେ ରୋଲ୍ କର। ସେତେବେଳେ କାଳରେ ମେହେନ୍ତର ସାଙ୍ଗରେ ଆମର ଯୋଉ ବୁଢା ମେହେନ୍ତର ବୁଢା ହାଡ଼ି ରୋଲ୍, ମୁଁ କହିଲି ମାମୁଁ, ମୁଁ ସେ ରୋଲଟା କରିବି।
ହୁଁ ହୁଁ
ସେ ରୋଲରେ ମଧ୍ୟ ହେଲା। ସେଇଥିରୁ ତାପରେ ସେଇଥିର ଗୀତ ଗୁଡ଼ାକ ମୋତେ ଭାରି ଭଲ ଲାଗିଲା।
ହୁଁ।
ମୁଁ ସେଇଠୁ ତ ଧୀରେ ଧୀରେ ଉଠିଛି। ତେଣୁକରି ସେ ଗୀତ ଗୁଡ଼ାକ ମୋତେ ଟିକେ ଆଜି ମନେ ପଡ଼ିଯାଏ ମୋର ଯେ ବୁଢ଼ା ହାଡ଼ି ରୋଲରେ ମାନେ ମୁଁ ସେଇଥର ପ୍ରଥମ ପାଇଥିଲି। ସେତେବେଳେ ଟାଇମ୍ରେ 2 ଟଙ୍କା 5 ଟଙ୍କା ଦେଇକିରି ମୋର ହେଇଥିଲା 80 ଟଙ୍କା।
ଯଦି ଆପଣଙ୍କର ପ୍ରଥମେ ଯେଉଁ ଅଭିନୟ କଲେ ବୁଢ଼ା ମେହେନ୍ତରୁ, ଯଦି ମନେ ଅଛି ଆପଣ ଦର୍ଶକମାନଙ୍କ ପାଇଁ ସେଇଥିରୁ ଦୁଇ ପଦ ଯଦି ମନେ ଅଛି।
ଆଜ୍ଞା। ହଁ, ନାଇଁ, ମନେ ଅଛି, କାହିଁକି ନା ସେଇଟା ହେଉଛି ମୋ ଜୀବନର ପ୍ରଥମ ପ୍ରଥମ ଅଭିନୟ।
ପ୍ରଥମ ଅଭିନୟ।
ସେଥିପାଇଁ ମାମୁଁକୁ ବି ମଧ୍ୟ ମୋର ସେ ମାଷ୍ଟର ଯିଏ ଡବୁଲ ମାଷ୍ଟର, ସେ ମରିଯାଇକି ସରପୁରରେ ଅଛନ୍ତି, ତାଙ୍କୁ ବି ମୁଁ ସହ ନମସ୍କାର କରୁଛି।
ହୁଁ ହୁଁ ହୁଁ
ସେ ମୋତେ ଦେଇଥିଲେ, କହିଲେ ଭଣଜା, ଏଇ ରୋଲଟା କର।
ହୁଁ।
ମୁଁ କଲି। ସେଇଟା ଗୀତଟା ହେଉଛି, ବାହାର ବୁଢ଼ା ହାଡ଼ି ଭେଣ୍ଡିଆନି ସକୁଡ଼ି, ବାହାର ବୁଢ଼ା ହାଡ଼ି ଗୁଟେ ହାତରେ ଯୁଡ଼େ ବାଡ଼ି, ବାହାର ବୁଢ଼ା ହାଡ଼ି ଖାଇଛି ଖଜୁରୀ ତାଡ଼ି, ଅଡ଼ିଆ ସେ ଘଡ଼ି ଘଡ଼ି, ଅଡ଼ିଆ ସେ ଘଡ଼ି ଘଡ଼ି, ଆଜ୍ଞା କାହିଁକି ଡାକ ସାନ୍ତେ, କାହିଁକି ଡାକ ସାନ୍ତେ, ବୁଢ଼ା ସେ ଗଡ଼ି ସଡ଼ି, ବାହାର ବୁଢ଼ାଡ଼ି। ଏପରି ଗୀତ ଆକୁ ଆକୁ ଯାଏ।
ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକମାନଙ୍କୁ ନିହାତି ମନ ଛୁଇଁଥିବ, ହୃଦୟ ସ୍ପର୍ଶ କରିଥିବ। ତେବେ ପ୍ରଥମେ କେଉଁ ଗୁରୁଠାରୁ ଶିକ୍ଷା ଗ୍ରହଣ କରି ଏବଂ ଆଉ କେଉଁ କେଉଁ ଅଭିନୟ କଲେ ସେ ବିଷୟରେ ଟିକେ କୁହନ୍ତୁ।
ହଁ, ସେ ତାପରେ ସେ ରୁଲ୍ କଲା ପରେ ତାପରେ ଆଉ ଜଣେ ଆମର ମଲିଆ ସହର ଜାତି ସିଏ, ସେ କେନ୍ଦୁବେଣୀର, ସିଏ ମୋତେ କହିଲେ ଭଣଜା, ତମେ ମୋ ରୁଲ୍ଟା କର।
ହୁଁ ହୁଁ
ସେ ସେତେବେଳେ ଶବର କରୁଥିଲେ।
ହୁଁ
କହିଲେ ତମେ ମୋଟା ଅଛ, ପାଠ ବି ପଢ଼ିଛ, ଆଉ ଗୀତ ପତ୍ର ବି ମନେ ରଖିପାରିବ। ସେଠୁ ମୋତେ ଗୀତ ଦେଲେ। ଗୀତ ଦେଲା ପରେ ମୁଁ ତାଙ୍କଠୁ ଶୁଣି ଶୁଣି ଦୁଇ ପଦ ଖଣ୍ଡେ ମନେ ହେଇଯାଇଥିଲା।
ହୁଁ
ତାପରେ ସେ ମୋତେ ଗୀତ ଦେଲା ପରେ ମୁଁ ଗାଡ଼ିରେ ବି ସେଇ ଟାଇମ୍ରେ ହେଲ୍ପର କରୁଥାଏ।
ହୁଁ
ହେଲ୍ପର କରୁଥିଲା ଟାଇମ୍ରେ ମୁଁ ସେଠୁ ଲୁଚି ଲୁଚି ଆସିକି ଶିଖେ।
ହୁଁ
ଶିଖିଲା ପରେ ସେ ମୋତେ ଦି ବାଡ଼ିରେ ଖଣ୍ଡେ ପିଡ଼ିଥିଲେ, ଡବଲ ମାଷ୍ଟର ଥରେ ପିଡ଼ିଥିଲେ, ସିଏ ବି ଥରେ ପିଡ଼ିଥିଲେ। ତାପରେ ସେଇଟା ମୁଁ କଲି। ଥରେ ଆମ ଗାଁରେ ଖାଲପାଳରେ ହେଉଥିଲା, ଖାଲପାଳ ବୋଲି ବଜ୍ରକୋଟ ପାଖରେ ଗୋଟେ ଖାଲପାଳ ଅଛି ପଞ୍ଚାୟତର, ସେଠି ହେଉଥିଲା।
ହୁଁ।
ସେଠି ମୁଁ ପ୍ରଥମ ରୁଲ୍ ଯାଇଛି, ଷ୍ଟେଜକୁ ଯାଉ ଯାଉ ମୋତେ ଏକ ଜୋର ଲାଗିଲା।
ଏକ ଜୋର।
ସତ କଥା କାହିଁ ମୁଁ କହିବି, ଏକ ଲାଗିଲା ପରେ ସେଠୁ ମୁଁ ପଳେଇ ଆସିଲି।
ହଁ। ହୁଁ
ପଳେଇ ଆସିଲା ପରେ ମୋର ମ୍ୟାନେଜର ଥିଲେ ପ୍ରଫୁଲ୍ଲ ବେହେରା, ସେ ବି ଏବେ ବଞ୍ଚିଛନ୍ତି। ସେ ଯେଉଁ ଗୀତଟା ଥରେ ଶୁଣି ଦେଇଥିବେ ସେଇଟା ସେ ସାରା ଜୀବନ ମନେ ରଖିଥାନ୍ତି, ଏବେ ବି ମଧ୍ୟ ସେ ମନେ ରଖି।
ହୁଁ
ତେଣୁକରି ମୋତେ ସେ କହିଲେ ତୁ କାହିଁକି ପଳେଇଗଲୁ? ମୋତେ ସେ ପୁଟିଆରେ ପାହାଡ଼ିଏ ପିଡ଼ିଲେ। ସେ ପୁଟିଆରେ ମୋର ବି ଏବେ ଚିହ୍ନ ଅଛି।
ହୁଁ
ତେଣୁ ସେଇଟାକୁ ମୁଁ ଦେଖିକିରି ମୁଁ କହିଲି ନା, ଆଜିଠୁ ମୁଁ ଏଇ ଜିନିଷଟା ଛାଡ଼ିବି, କରିବିନି କଳା। କିନ୍ତୁ ସେ ମୋତେ ପୁଣି ବାଡ଼େଇଲେ, ପୁଣି ନେଇକି ଆସିଲେ। ଏଠୁ ମୁଁ ଶିଖିଲି। ସେଠୁ ପ୍ରଥମ ସେଇ ଶବର ରୁଲ୍ କଲି।
ହୁଁ ହୁଁ
ଶବର ରୁଲ୍ରେ ମୋର ବି ହେଲା, ଭଲ ହେଲା, ମୁଁ ବି ଭଲ କଲି।
ହୁଁ।
ତେଣୁକରି ସେଇ ଶବର ରୁଲ୍ର ପୁରୁଣା କାଳିଆ ଗୀତ ଅଛି।
ଶବର ରୋଲ ଯେଉଁ କଲେ ଆପଣ କେଉଁ ଷ୍ଟେଜରେ କଲେ ବା କେଉଁ ଗାଁରେ କଲେ ପ୍ରଥମେ?
ପ୍ରଥମେ ସେଇ ଆମ ଗାଁର ଖାଲପାଳେ ବୋଲି ଗାଁଟେ, ସେଇଠି ମୁଁ ପ୍ରଥମେ ଶବର ରୁଲ୍ ଅଭିନୟ କଲି।
ହୁଁ ହୁଁ
କାହିଁକିନା ସେତେବେଳେ ଆଉ ମାଇକ୍ ନଥିଲା, କାହିଁକିନା ମୁଁ ଛୋଟ, ଆଜିକି ମୋର ଦଣ୍ଡ ହେଇଗଲାଣି 23 ବର୍ଷ, ଗାଡ଼ି ଲାଇନ୍ ବି ମୋର 23 ବର୍ଷ, ମୋ ଡ୍ରାଇଭିଂ ହେଲାଣି 22 ବର୍ଷ, ଗାଡ଼ି ଲାଇନ୍ ହେଲାଣି ମାନେ 22 ବର୍ଷ ହେଲାଣି ଗାଡ଼ି ଚଲେଇଲିଣି।
ହୁଁ ହୁଁ ହୁଁ
ମୁଁ ଏଇ ଭୁବନେଶ୍ୱରୀ ମାଇନ୍ସରେ ଚଲାଉଛି ଜଣେ ଡ୍ରାଇଭର ହିସାବରେ NMTPL କମ୍ପାନୀରେ।
ହୁଁ
ତେଣୁକରି ମୁଁ ଗାଡ଼ିରେ ଶିଖି, ଗାଡ଼ିରେ ବି ଥିଲାବେଳେ ତେଣୁକରି ମୁଁ ହେଲ୍ପର କରୁଥିଲି ଗୋଟେ ମହିନ୍ଦ୍ରା ଗାଡ଼ିରେ। ସେଠାରୁ ମୋ ପରିବାର ପୋଷଣ ପୋଷଣ ଯାହା ଯେମିତି କରେ ସେଥିରେ ମୁଁ ବି ଖୁସି। ଭାଇ ପାଠ ପଢ଼ିଲେ, ସମସ୍ତେ ମୋର ପଇସାରେ ମୋ ଟିକେ ଅନେଇଥାନ୍ତି, ଜେଜେବାପା ବଞ୍ଚିଥିଲେ।
ହୁଁ।
ତେଣୁକରି ମୁଁ ସେଇଠୁ ଘୁସିଲି। ଘୁସିଲା ପରେ ଶବର ରୁଲ୍ର ମୋର ଗୋଟିଏ ପଦ ମନେ ପଡ଼ିଗଲା, ସେଇଥିର ପୁରୁଣା କାଳିଆ ଗୀତ।
ନିହାତି ଆମ ଦର୍ଶକମାନଙ୍କୁ ନିହାତି। ହୁଁ
ତେଣୁକରି ଗୀତଟି ହେଉଛି, ସେ ଲେଖିଥିଲା ଆମର ପାଖରେ ରାଜୁ ଗୁରୁ ବୋଲି ଜଣେ, ସେ ଆମର ନାୟକ ରାଜୁ ନାୟକ ସୁଆଝରି ଗ୍ରାମରେ ସେ ଲେଖିଥିଲେ।
ହୁଁ
ଶବର ଆସଇ ଢଳି ହେ ଶବର ଆସଇ ଢଳି, ଗଳାରେ ଲମ୍ବାଇ କାଇଁଚ ମାଳି ଭଳି କି ଭଳି, ମୋର ସାହା ହେବେ ବଣରାଇ ଭୟ ନଥାଇ, ବନସ୍ତରେ ବୁଲୁଥାଇ ହେ ବନସ୍ତରେ ବୁଲୁଥାଇ, ନାନା ଜୀବଜନ୍ତୁ ପକ୍ଷୀ ମାରଇ ଭୟ ନଥାଇ, ମୁଁ ତ ବଣରାଇ ପାଦେ ଧ୍ୟାଇ ଭୟ ନଥାଇ, ବନ୍ଦଇ ହେ ଗଜାନନ ହେ କରେ ପାଶାଙ୍କୁ ସମାନ, ଇନ୍ଦୁର ବାହନ ତ୍ରିପୁରା ବ୍ରହ୍ମ ହେ ଗଜାନନ, ମୋର ଦୁଃଖ ଫେଡ଼ନ୍ତୁ ଆପଣ ହେ ଗଜାନନ। ତାପରେ ଶବରୁଲରେ ମୁଁ ଇଏ କଲି, ଶବରୁଲରେ ମୋତେ ବି ଭଲ ହେଲା। ତାପରେ ଲୋକମାନେ ବି କହିଲେ। ତାପରେ ମୁଁ ଶବରୁଲ ଛାଡ଼ି ତାପରେ ଦିନେ କ'ଣ ହେଇଛି, ଆମର ଯିଏ ଆମର ମେହନ୍ତର ବାହାରୁଥିଲେ, ତେଣୁକରି ସିଏ ତାଙ୍କୁ ଦିନେ ଜ୍ୱର ହେଲା।
ହୁଁ ହୁଁ
ମୋତେ କହିଲେ ଭଣଜା ତମେ କରିପାରିବ? ମୁଁ କହିଲି ହଁ, ମୁଁ ବି ଟିକେ ଘୁଷି ଦେଇଥିଲି ସେତେବେଳେ, ମୁଁ ବି କଲି।
ହୁଁ।
ସେଠୁ ସେଇ ଗ୍ରାମରୁ କିଛି ଦୂର ସୁଆଧରି ବୋଲି ସେଇ ଗ୍ରାମରେ ପ୍ରଥମେ ମୁଁ ଷ୍ଟେଜରେ ଚଢ଼ିଲି ହାଡ଼ି ରୁଲରେ, ମାନେ ମେହନ୍ତ ରୋଡ଼ରେ, ସରି, ମେହନ୍ତ ରୋଡ଼ରେ ମୁଁ ଗଲି ଯେତେବେଳେ, ସେଠୁ ମୋତେ ଭାରି ଭଲ ଲାଗୁଥିଲା, କରିପାରିବି କି ନାହିଁ, କରିପାରିବି ନାହିଁ।
ମେହେନ୍ତର ରୋଲ। ହୁଁ
ତେଣୁକରି ସେ ଗୀତଟି ମୋତେ ଡବଲୁ ମାଷ୍ଟର ବି ଦେଇଥିଲେ।
ହୁଁ
ମୁଁ ତ ଆଉ କିଛି ନାହିଁ। ସେଥିରେ ରାଜୁ ମାମୁ ବି କରୁଥିଲେ, ରାଜୁ ମାମୁ ବୀଣା କାର୍ଯ୍ୟ କରୁଥିଲେ, ସିଏ ମାନଙ୍କଠୁ ମୁଁ ଗୀତ ଆଣିକି ସେ ମୁଁ ଶିଖି ଦେଇଥିଲି ଟିକେ। ତେଣୁ ସେଇଦିନ ମୋର ପଦୁଟିଏ ଲେଖନୀ, ପୁରୁଣା ଲେଖନୀରୁ ପଦୁଟିଏ ଆସେ। ଗୀତଟା ହେଉଛି ରାଜୁ ବାବୁଙ୍କର ଲେଖା, ସେଇ ରାଜୁ ନାୟକଙ୍କର ଲେଖା। ଘୁଚି ଯାଅ ସାନ୍ତେ, ମୁଁ ତାଡ଼ି ଖାଇ ମେତ୍ର ଆସୁଛି ମାଡ଼ି, ଘୁଚି ଯାଅ ସାନ୍ତେ, ଏ ଖାଇଛି ମୁଁ ତାଡ଼ି ଆସେ ଗଡ଼ି ଗଡ଼ି, ଆଜ୍ଞା ଝାଡ଼ୁ ଦେବି ବୋଲି ଆସୁଛି ମାଡ଼ି, ଘୁଚି ଯାଅ ସାନ୍ତେ, ଏ ଡକରା ହୋଇଛି ଝାଡ଼ୁ ଧରିଅଛି, ଡକରା ହୋଇଛି ଝାଡ଼ୁ ଧରିଅଛି, ଗାଣ୍ଡୁଆ ଧରି ମୁଁ ଆସେ ଦୌଡ଼ି, ଘୁଚି ଯାଅ ସାନ୍ତେ। ଏପରି ଆମର ଗୀତ, ପୁରୁଣା ଗୀତ ଗୁଡ଼ାକ।
ବହୁତ ସୁନ୍ଦର, ଯାହା ହଉ ବହୁତ ବଢ଼ିଆ ଲାଗିଲା। ତେବେ ପ୍ରଥମେ ଆପଣ ନିଜ ଗାଁ ଦଣ୍ଡ ଅନୁଷ୍ଠାନରେ ପ୍ରଥମେ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି ସେଇ ବିଷୟରେ ଟିକେ ଟିକେ ସୂଚନା ଦିଅନ୍ତୁ।
ମୁଁ କେନ୍ଦୁବେଣୀ ଯେତେବେଳେ ରହିଗଲି ସେଠି 12-13 ବର୍ଷ 14 ବର୍ଷ ଖଣ୍ଡେ ରହିଲି ସେଥିରେ। ତାପରେ ଟିକେ ସେଠି ବିତୃଷ୍ଣା ଭାବ ହେଲା, କାହିଁକିନା ମୁଁ କହିବି ପିଲା ଏଇଟା ହେଲାନି ଏଇଟା ହେଲାନି, ମୋତେ କହିଲେ ବିଭିନ୍ନ ପ୍ରକାର ଗାଳି ଦେଇ କହିଲେ ଗୁରୁ ଦେଖେଇ ହେଉଛି ଇଏ କରୁଛନ୍ତି, ତେଣୁକରି ମୋତେ ଭଲ ଲାଗିଲାନି। ଯେତେବେଳେ ଆମର କାମନା ଘର ପାଖରେ ମନ୍ଦିରରେ ଆମର ପୂଜା ହେଲା, ମୁଁ ମୋର ଘୋଡ଼ା ସବୁ ବର୍ଷ ଦିଏ, ମାଙ୍କର ଆଶୀର୍ବାଦ ଯୋଗୁଁ ମା ମୋତେ କହିଥିଲେ ଯେ ତୁ ମୋତେ ଘୋଡ଼ା ଦେବୁ, ମୁଁ ଘୋଡ଼ା ଦିଏ ମାଙ୍କୁ, ଫୁଲ ଅର୍ପଣ ଯାହା କରିକିରି ମୋ ହିସାବରେ ଦିଏ। ମୋର ଯୋଉଠି ବି ଧନ ନଥାଉ ବି ମା ଯୋଉଠି ହେଲେ ବି ମୋତେ କରିକି ଦେବେ। ତେଣୁକରି ଘୋଡ଼ାଟି ଦେଲି, ମୋତେ ମନା କରିଦେଲେ, କହିଲେ ତ ଘୋଡ଼ା ପୂଜା ହେବନି। ସେଠୁ ମୁଁ କାନ୍ଦି କାନ୍ଦି ଆସିଲି, କହିଲେ ଆଜିଠୁ ଦଣ୍ଡ ଛାଡ଼ିଦେବି। କିନ୍ତୁ ନା, ତାପରେ ମୋର ମନ ବେଳେ ତା ପର ବର୍ଷ ଆଡ଼ୁ ସେମାନେ ଦଣ୍ଡ ବାହାରିଲେ। ଆମ ଘରେ ଦଣ୍ଡ ହଉଥିଲା ପ୍ରଥମ କରି ଯେତେବେଳେ ଆସିବେ ପଣା ଖାଇବେ ଆମ ଘରେ, ଆମ ଘରେ ବି ବାପା ଦଣ୍ଡୁଆ ଠାକୁର ପୂଜା କରୁଥିଲେ। ତେଣୁ ମୁଁ ଆମ ଘରକୁ ଯେତେ ଆସିବେ ଆମ ଘରେ ଆଉ ବିଣା କିଛି ଗାଳିଲେନି, ଢୋଲ ବନ୍ଦ କରିଦେଇକିରି ପଳେଇଲେ। ତାପରେ ସେଇଠୁ ଠାକୁର ଟିକେ ମୋ ପାଖରେ ଆବିର୍ଭାବ ହେଇଗଲେ। ସେଇଠି ମୁଁ କ'ଣ କଲି ନା ବ୍ଲଡ ବାନ୍ତି କରିକିରି ଖସି ପଡ଼ିଲି। ସେ ଯେତେବେଳେ ପାର ହେଇଗଲେ, ତାପରେ ସେଇ ଗାଁର ଆମର ଦଣ୍ଡ ପାଟି ବଡ଼ ଦଣ୍ଡ, ବଜ୍ରକୂଟର ବଡ଼ ଦଣ୍ଡ ଥିଲା। ତାପରେ ବାପା ସେମାନଙ୍କୁ ଡାକିଗଲେ, ଆମର ସରପଞ୍ଚ ଥିଲେ ବିଧାନ ସାହୁ, ସିଏ ବି ଥିଲେ, ତାଙ୍କୁ ସାକ୍ଷୀ ରଖିକି କହିଲେ ନାଇଁ ଆଉ ପିଲାଟାକୁ ତମେ ନିଅ, ଆଉ ପିଲାଟା ବଞ୍ଚିଯିବ। ସେମାନେ ଆସିଲେ, ଦୌଡ଼ିକି ଆସିଲେ, ସେମାନଙ୍କର ବି ମନ ଥାଏ। ମୁଁ ବି ସେଇ ପାଟିରେ ବର୍ଷକୁ ଥରେ ଯାଇଥିଲି, ଥରେ ଏମିତି ମଝିରେ ବନ୍ଦ ହେଲା, ଦଣ୍ଡ ବାହାରି ପାରିଲେନି, ସେଥିରେ ବର୍ଷ ଭଲ ହେଇଥିଲା ବୋଲି ସେମାନେ ମୋତେ କହୁଥିଲେ। ତେଣୁକରି ସେମାନେ ଆସିଲେ, ମୋତେ ନେଇକି ଗଲେ। ସେଥିରେ ଆମର ଗୁରୁ ଥିଲେ ଗୋବିନ୍ଦ ଗୁରୁ, ତେଣୁ ତାଙ୍କ ସମସ୍ତେ ମାନନ୍ତି, କିନ୍ତୁ ଗୀତପତ୍ର ମୋତେ ଦେଇନାହାନ୍ତି, କିନ୍ତୁ ଗୋବିନ୍ଦ ଗୁରୁ ବୋଲି ସମସ୍ତେ ମାନନ୍ତି। ମୁଁ ବି ତାଙ୍କୁ, ସେମାନେ ମାମୁଁ ହେବେ ଗାଁର ବଜ୍ରକୋଟର, ମୁଁ ବି ତାଙ୍କୁ ବି ମାନେ। ମାନିଲା ପରେ ସିଏ କହିଲେ ନାଇଁ ଭଣଜା ମନ୍ଦିର ତମର, ସେଇଟା ମୁଁ କଲି ସବୁ ପ୍ରାୟ। ଏମିତିକି ମୁଁ ଥରେ ଏମିତି ହେଲା ଯେ ଗାଁରେ କହିଲେ ନା ଆମେ ଇଏ କରିପାରୁନି, ପାର୍ବତୀ ବି କରିଛି, ଶେଷରେ ବି ମେହେନ୍ତ୍ରାଣୀ ବି କରିଛି। ତେଣୁକରି ଉଭୟ ଜଣେ କଳାକାର ଯଦି ଉଭୟ ଜିନିଷକୁ ନ କରିପାରିବ ତାହେଲେ ସେ କଳାକାର ହେଇପାରିବନି। କଳାକାର ଜୀବନର ଏମିତି ଗୋଟେ ଜିନିଷ, ନାରୀ ଭୂମିକାର ଅଭିନୟ କରିପାରିବ, ପୁରୁଷ ଭୂମିକାର ଅଭିନୟ, ସର୍ବ ଭୂମିକାର ଯଦି ଅଭିନୟ ଥିବ ତାହେଲେ କଳାକାର ସେ କଳାକାର ହେଇପାରିବ। ତାପରେ ମୁଁ ନିଜକୁ ନିଜେ ଅନୁକରଣ କଲି, ନା ନାରୀରେ କିଛି ଦିନ ପିଲାମାନେ ଭଲ କରି ଟିକେ କରିପାରୁନଥିଲେ, ସେମାନେ କୁଆଡ଼ୁ ତାପରେ ଥିଲେ। ତାପରେ ମୋର ମାମୁଁ ଜଣେ ଫକୀର, ସେଇ ଆମର ମୋହନୀପାଳରୁ, ତାଙ୍କୁ କହନ୍ତି ବିଲେଇ ବୋଲି, ସିଏ ଥିଲେ। ସିଏ କହିଲେ ନାଇଁ ଭଣଜା ତମେ ଭଲ କରୁଛ, କାହିଁକି ନାହିଁ କରୁଛ, ଆଉ ରହୁ ଏଥିରେ। ମୁଁ ସେଠୁ ରହିଗଲି ସେଠି 5-7 ବର୍ଷ ରହିଗଲା ପରେ ତାପରେ ସେଇ ପାଟରେ ବି ସେଇଭଳି ବିତୃଷ୍ଣା ଭାବ ହେଲା। ବିତୃଷ୍ଣା ଭାବ ହେଲା ପରେ ତା ପୂର୍ବରୁ ମୁଁ କ'ଣ କରେ, ଭୁବନେଶ୍ୱରରେ ଚଲାଉଥିଲି 2012 ମସିହାରେ। ସେଇଟା ମୁଁ ଦଣ୍ଡିଆରେ ଶିବରାମପୁରରେ ଯାଏ। ଏଇ ଆମର ଏଇ କୁରିଙ୍ଗିପାଳରେ ବି ମୁଁ ଥରେ ନାଚ କରିଥିଲି, ଆମର ହେଇଥିଲା ସିରିଗିଡ଼ା ସାଙ୍ଗରେ। ସେଠୁ ହେଲା ପରେ ତାପରେ ସୁଲେ କୁଲାବୀରେ ବି ସିରିଗିଡ଼ା ସାଙ୍ଗରେ ହେଇଥିଲା। ତାପରେ ସେଇଠୁ ଆମେ ଆଲୋରି ଯାଇଥିଲୁ, ଆଲୋରିରେ ବି ମୁଁ କରିଥିଲି, ସେଠି ଶବର କରିଥିଲି, ସେଇଠି ବି ମେହନ୍ତର କରିଥିଲି। ଆଉ ଆଲୋରିରେ ମୁଁ ମେହେନ୍ତ୍ରାଣୀ କରିଥିଲି। ସେତେବେଳେ ଚାଲୁଥିଲା ମେହେନ୍ତ୍ରାଣୀ, ଯୋଉ କିଏ ଡାକ ମଲ୍ଲି ଫୁଲ, ସେଇଟା ଗୀତଟା ମୁଁ ଗାଇଥିଲି, ଲୋକ ପସନ୍ଦ କରି ସେଠି ମୁଁ ଆଇଥିଲି। ତେଣୁକରି ମୁଁ କହିଲି ନାଇଁ ମୁଁ ପୁରୁଷ ରୋଲ ତ ମୋତେ ଭଲ ହେଲା, ମୁଁ କାହିଁକି ଗୋଟେ ପିଲାକୁ ଶିଖେଇ ଦେ। ସେଠୁ ମୁଁ କହିଲି ଗୀତପତ୍ର ଗୁଡ଼ା ନେଇଯାଅ ପିଲାମାନେ, ମୁଁ କୌଣସି ଗୁରୁ ନୁହଁ, କାହିଁକିନା ଆପଣଙ୍କ ପାଖରୁ ଖଣ୍ଡେ ନେଲି ଟିକେ ଶୁଣିଦେଲି, ସେଇଟା ଗୀତଟାକୁ ମୁଁ ଭାଙ୍ଗିକି ଟିକେ ଗାଇଦିଏ। ଯଦି ଆପଣଙ୍କର ଗୋଟେ ଜିନିଷ ହେଲେ ମୁଁ ସେଇଟାକୁ ଓଲଟ ଭାବଟ କରିକିରି ମୁଁ ଗାଇଦିଏ। ତେଣୁକରି ମୋତେ ଲୋକ ସେଇଠି ଭଲ ପାଆନ୍ତି। ତେଣୁ ମୋ ଏଇ ଭଲ ପାଇବା ଯୋଉ ଆମର ଗୁରୁଜନମାନଙ୍କୁ, ସେମାନଙ୍କୁ ମଧ୍ୟ ମୋର ଶହେ ଦଣ୍ଡବତ। ଆମର ଗାଁରେ ବି ଗୁରୁଜନମାନେ ଅଛନ୍ତି, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତେଣୁକରି ମୁଁ କହେ ଯେ ଗୁରୁଜନ ଯୋଉଠି ସବୁ କିଛି। ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ହଉଛି ସବୁଠାରେ ବଡ଼। ଗ କହିଲେ ହବନି, ଗ କହିଲେ ରହିବ, ଗୁ କହିଲେ ସବୁ ବିସ୍ତାର। ତେଣୁକରି ସଂସାରକୁ ବିସ୍ତାର କରିଥାଏ ସେଇ ଗୁରୁଙ୍କ ପାଦ ତଳେ କୋଟି ନମସ୍ତେ। ତେଣୁ ପ୍ରଥମରେ ପିତାମାତା, ତାପରେ ଆମର ଶିକ୍ଷାଗୁରୁ, ତାପରେ ଅନ୍ୟାନ୍ୟ ଯାହା ଜିନିଷ ଅଛି। ତେଣୁକରି ସେଇଠୁ ମୁଁ କହିଲି ନା ମୁଁ ଜଣେ। ତାପରେ ସେଠି ମୁଁ ଦିନେ ଦେଖିଲି ଜଣେ ଆମର ମା ଭେଣେଇ ହିସାବ ହବ, ସେ ବାଇଧନ କରୁଥିଲେ। ମୁଁ କହିଲି ଆଚ୍ଛା ବାଇଧନ ରୋଲଟା କ'ଣ ଭେଣେଇ? ସେ କହିଲେ ନା ଏଇ ବାଇଧନ ରୋଲଟା କଲେ ଭଲ ଲୋକ ସକାଳେ ଶୁଣିବେ। ମୋର ଟିକେ ପୁରାଣ ଶାସ୍ତ୍ର ପାଇଁ ମନ ହେଲା। ତାପରେ ଜେଜେବାପାଙ୍କୁ ପଚାରିଲି, ଜେଜେବାପା ବାଇଧନ ରୋଲ କ'ଣ? କହିଲେ ବାଇଧନ କହିଲେ ପୂର୍ବ ଜନ୍ମରେ ସେ ଇନ୍ଦ୍ରଙ୍କର ନନ୍ଦନ ଥିଲେ। ଇନ୍ଦ୍ର ଯୋଉ ସଭା କରୁଥିଲେ, ସେଠି ଉର୍ବଶୀକି ଆଣିବା ପାଇଁ ତାଙ୍କ ପୁଅ ଚିତ୍ରସେନକୁ ପଠେଇଥିଲେ। ସେ ଚଞ୍ଚଳାକୁ ବିବାହ କରିଥିଲେ, କୃଷ୍ଣଙ୍କ ଝିଅ ଚଞ୍ଚଳାକୁ ବିବାହ କରିଥିଲେ। ତେଣୁକରି ସେଇ ବିଷୟଟା ନାତି ତୁ ଆଗ ଘୋଷୁ। ତାପରେ ସେଇ ବିଷୟଟା ମୁଁ ନିଆରା ଭାବରେ ଘୋଷିଦେଲି। ତେଣୁ ଦିନେ ମୁଁ କହିଲି, ଭେଣେଇ, ମୁଁ ଗାଇବି।
ବାଇଧନ କରିବି।
ସେତେବେଳକୁ ସେଇ ପାର୍ଟିରେ 18 ଜଣ ଖଣ୍ଡେ ଦିନେ ଓଡ଼ିଏ ଫାଳିକିରି ସବୁ କରିଛନ୍ତି। ମୁଁ 19 ନମ୍ବର ବାଇଧନ, ମୋତେ ଡାକନ୍ତି 19 ବୋଲି। ତେଣୁକରି ମୋ ବୟସ ବି ସେତେବେଳକୁ ହେଇଥାଏ 19। ମୁଁ ସେଇଠୁ ନାଚିଲି ଯେ ପ୍ରଥମେ ଭଲ ହେଲା। ତେଣୁକରି ସେଥିରେ ପଦୁଟିଏ ମୋର ମନେ ପଡ଼ିଯାଏ।
ନିହାତି ଗାଆନ୍ତୁ।
ବନ୍ଦିଲି ହେ ଗିରି ଯେ ମାନନ୍ଦନ, ପୃଥୁଳ ଉଦର ଗଜବଦନ, ଲମ୍ବିତ ବିଶ୍ୱ ମୂଷିକ ବାହନ, ଗଳାରେ ମୋତି ମାଳ କି ଶୋଭନ, ହରିଏ ସର୍ବବିଦ୍ୟାରେ ଭୂଷଣ, ଗୌରୀ ସୂତା ସୁତ ଫେଡ଼ ମୋ ଆରତ, ମୁଁ ଜଡ଼େ ହୀନ ଦୁଃଖିତ କି ବାଇଧନ। ଏପରି ପଦଟିଏ ହେଲା। ତାପରେ ଆମର ଚାଲିଥିଲା ସେତେବେଳେ ଶିବଙ୍କର ବନ୍ଦନା। କରୁଣା କର ଆହେ ପଶୁପତି, କରୁଛି ତବ ପୟରେ ବିନତି, କୃପା କରି ମତେ କରୁଣା କର, କରେ ଡମ୍ବରୁ ଶେଷ ଭାକାର, ହେ ହରି ଏ କର୍ମଟି ମୋହର ଉଣା, କେଉଁ ଦୋଷ ମୋର ଦେଖିବା ବାହାର, ନଉଛ ମତେ କରୁଣା କି ବାଇଧନ। ଇଏ ଶିବଙ୍କର ବନ୍ଦନା। ତାପରେ ନାରାୟଣ ବନ୍ଦନା ବି ଅଛି। ତାପରେ ପଞ୍ଚଦେବ ପରେ ଏମିତି କରିକିରି ଶିବ, ନାରାୟଣ, ତେଣୁକରି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ କହି ତାପରେ ସେ ସିରିଏଲରେ ଗାଇବାକୁ ପଡ଼ିବ। ତେଣୁକରି ଏ ଯୋଉ ନାରାୟଣଙ୍କ ବନ୍ଦନା ପଦଟି ଅଛି, ସେଇ ରାଜୁ ସାର୍ଙ୍କ ଲେଖା। କମଳା ବିଳାସ କରୁଣା କର, କିଣାକି କର କୁକର ନିସ୍ତାର, କଳୁଷ ନଳେ ଦହେ ମୋ ପ୍ରାଣ, କମଳ ଲୋଚନ କର ମୋଚନ, ହେ କୌସ୍ତବ ମଣିମୟ, ହରି ହେ କୌସ୍ତବ ମଣିମୟ, କଳା ହୋଇଯାଏ କଳା ବୋଲି ପ୍ରଭୁ, କଳାରେ ନିଆରା କଲ କି ବାଇଧନ। ଇଏ ହେଲା। ତାପରେ ମାଙ୍କର ବନ୍ଦନାଟି ଅଛି ଆମର, ଲେଖିଥିଲେ ସେଇ ଆମର ରେଙ୍ଗାଳି ପାଖର ଭ୍ରମର ଗୁରୁଙ୍କର ପଦଟି, ସେଥିରେ ମିଶେଇକିରି ମୁଁ ଆଗ ପଛ କରିକି ମିଶେଇକିରି ଏ ଗୁରୁର ପଦେ ସେ ଗୁରୁର ପଦେ କରିକି ଗାଏ। ସେଠୁ ହେଲା ଶ୍ରୀ ମହାମାଇ ଗୋ ମଙ୍ଗଳା ଚଣ୍ଡୀ, ଲଲାଟରେ ଚିତା ସିନ୍ଦୁର ମଣ୍ଡି, କର୍ଣ୍ଣେ କୁଣ୍ଡଳ ଗଳେ ଗଜମତି, ହସ୍ତରେ ଖଡ଼ଗ ଖରପର କାତି, ହେମା ତେଣୁ ତୋତେ ଡାକୁଅଛି, ଆସି ଏହି ସ୍ଥାନେ ବିରାଜ କରିବୁ, ସାହେବୁ ମତେ ଏଠିକି ବାଇଧନ। ଏପରି ପଞ୍ଚଦେବଙ୍କ ବନ୍ଦନା ଗାଇଦେଲା ପରେ ତାପରେ ବିଷୟଟି ଗାଇଲି, ଲୋକ ପସନ୍ଦ କଲେ। ତେଣୁକରି ମୋର ପ୍ରଥମ ହେଲା 11 ଟଙ୍କା ମୋତେ ଜଣେ ଆମ ଗାଁର, ସେ ସାର୍ ନାହାନ୍ତି, 11 ଜଣ 11 ଟଙ୍କା ମୋତେ ଦେଇଥିଲେ। ସେ ସାର୍ଙ୍କୁ ମୁଁ କୋଟିଏ ଦଣ୍ଡବତ କରୁଛି। ଆଜି ଯାହାଙ୍କ ପାଇଁ ମୁଁ ଆଜି ଏତିକି ବାଟ ଆସିଛି, ସେ ନିଜେ ଆମର ଡବୁଲ ମାଷ୍ଟର, ସେ ମୋତେ 11 ଟଙ୍କା ଦେଇଥିଲେ।
ଏବେ ଆପଣ କେଉଁ ଅନୁଷ୍ଠାନରେ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଏବେ ମୁଁ ଅଛି ବଲାଙ୍ଗୀ, ଆମର NTPC Balangir ପାଖରେ ଅଛି। ଶିବରାମପୁରରେ ରହିଗଲି 12 ବର୍ଷ। ଏମିତି ଗୋଟେ ଦଣ୍ଡିଆ ଦଣ୍ଡ ବି କରିଛି ତାଙ୍କ ସାଙ୍ଗରେ। ସେଥିରେ 12 ବର୍ଷ ସେଇଠାରୁ ମୋର ଅଭିଜ୍ଞତା ବଢ଼ିଲା ଯେ ମୁଁ ଜଣେ କଳାକାର ହେବି। ମୁଁ ଯେମିତି ଦେଖିଲି, ତାପରେ ସେଥିରେ ଆମର ଦଣ୍ଡ ଜଗତର ମହାବଳ ଯେଉଁ ନିର୍ମଳ ସାରେ, ଭାଗୀରଥୀ ସାରେ, ଏମାନଙ୍କୁ ମୁଁ ଶତ ଶତ କୋଟି ନମସ୍କାର। ଆମର ବିନୟ ସାର୍ଙ୍କୁ ମଧ୍ୟ, ତାପରେ ମୋତେ ବି କ୍ଷୀରୋଦ ସାର୍ଙ୍କୁ ବି ଭାରି ଭଲ ଲାଗେ। ଯେତେ ଆମର କଳାକାର ସମସ୍ତେ ସାର୍ ମାନେ ଅଛନ୍ତି, ସମସ୍ତଙ୍କୁ ମୋର କୋଟି ଦଣ୍ଡବତ। ତେଣୁକରି ମୁଁ ବଲାଙ୍ଗୀ ପାର୍ଟିକି କେମିତି ଆସିଲି, ସେଇଟା ମୁଁ ବି ନିଜେ ଅନୁକରଣ କରୁଛି ଯେ ମୁଁ ଯାଇଥିଲି ମାଣିକମରା ଏଇ ଗତ ବର୍ଷ ନାଚ କରିବା ପାଇଁ। ବଲାଙ୍ଗୀ ସାଙ୍ଗରେ ମୋର ହେଇଥିଲା, ମୁଁ ଶିବରାମପୁରରେ ଯାଇଥିଲି। ତେଣୁକରି ସିଏ ମୋତେ ପଚାରିଲା, ମୁଁ ନାଚ କଲି, ଶବର କଲି, ଶବର ରୋଲ କଲି। ଆମର ସେ ସାମଲ ବାବୁ ସେଥିରେ ଥାଆନ୍ତି। ସାମଲ ବାବୁ ଏଇ NTPC ପାଖ କୋଉଠି ତାଙ୍କ ଘର ମୁଁ ତ ଜାଣିନି।
ସୁଲିପାଳ।
ହଁ, ସୁଲିପାଳ କୋଉଠି ସାମଲ ବାବୁ ସେ ଥାଆନ୍ତି। ତାଙ୍କୁ ବି ମୋତେ ବହୁତ ଭଲ, ମୋ ଭାଇ ବୋଲି ସମ୍ମାନ ଦିଏ। ତାଙ୍କ ସହିତ ମୋର ପ୍ରାୟ ଜାଗାରେ ପଡ଼େ। ତେଣୁକରି ସେଇଠୁ ମୁଁ ତାଙ୍କ ସହିତ ସେ ବି ବାଇଧନ ବାହାରିଥିଲେ, ମୁଁ ବାଇଧନ କଲି। ଶବର ବି ସିଏ ବାହାରିଥିଲେ, ମୁଁ ବି ଶବର କଲି। ତେଣୁକରି ସେ ଦେଖିଲେ ଭଲ। ତାପରେ ତାଙ୍କର କ'ଣ କଲେ, ସେ ତାର ଦିନ ଢେଙ୍କାନାଳ ପିପଳ ରଖିଛନ୍ତି କଲ। ପିପଳ ଯେତେବେଳେ ରଖିଛନ୍ତି, ତାଙ୍କର ଗାୟକ ନାହିଁ। ସେଠି ଆମର ଗୋପୀନାଥପୁର, ନାଇଁ, ସେଟା ହେଇଥିଲା କ'ଣ ଆମର ତୁରଙ୍ଗ ସାଙ୍ଗରେ, ତୁରଙ୍ଗ ସାଙ୍ଗରେ ହେଇଥିଲା। ତୁରଙ୍ଗରେ ଆମର ପବିତ୍ର ସାର୍ ଅଛନ୍ତି। ତେଣୁକରି ସେଠିକି ଆମେ ଗଲୁ। ତାପରେ ମୋତେ କହିଲେ, ଆଉ ଆମେ କ'ଣ କରିବା, ଆମର ତ ନାହିଁ କଳାକାର। ମୋ ହାତ ଧରି ପକେଇଲେ। ସକାଳେ ଏମିତି ବୀଣାକାର କଲି, ଯେମିତି ଦେଖିଲେ କହିଲେ ନାଇଁ ଭଲ ହେଉଛି। ତେଣୁକରି ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ କିଛି ନୁହଁ, ମୁଁ ଯାହା ଶିଖିଛି ଗାଇବି। ମୁଁ କେଉଁ ବଡ଼ କଳାକାର ନୁହଁ ଯେ ମୁଁ କେଉଁ ଯୋଦ୍ଧା ସାର୍ଙ୍କ ସାଙ୍ଗେ ଲାଗିପାରିବି। କାହିଁକିନା ସେମାନେ ସବୁବେଳେ ଆମର ଗୁରୁମାନେ, ସେମାନଙ୍କୁ ବାପ ସମ୍ମାନ ଦେବା ଦରକାର। ତେଣୁକରି ମୁଁ ଆଉ କହିଲି ହଉ ଯିବା, ଆଉ ଯାହା ଜାଣିଛୁ ଗାଇବା। ତେଣୁକରି ତେଣୁକରି ସେଠିକି ଯାଇଥିଲୁ। ଢେଙ୍କାନାଳର ଜଜ୍ ବି ଆସିଥିଲା, ମୋର ସାର୍ଙ୍କ ନାଁ ମନେ ପଡ଼ୁନି, କିନ୍ତୁ ସାର୍ଙ୍କୁ ମୋର କୋଟି ଦଣ୍ଡବତ। ସାର୍ ମୋତେ ପଚାରିଲେ, ବାବା କ'ଣ କ'ଣ ଶିଖିଛ? ମୁଁ କହିଲି, ଆଜ୍ଞା ଆପଣ ଛୋଟ ମୋଟ ଏଇ ରାମାୟଣ ବିଷୟରେ ଟିକେ ଦେବେ ଯଦି ଦେବେ, ନହେଲେ ମହାଭାରତର ତ ଏଇ ଟିକେ ଛୋଟିଆ ମୋଟିଆ ବିଷୟ ବେଶୀ ମୁଁ ଜାଣିନାହିଁ। ଏଇ କର୍ଣ୍ଣବୋଧ, ସେ ରାବଣ ବଧ ହଉ କିମ୍ବା ଲକ୍ଷ୍ମଣ ଶକ୍ତିବଧ, ଏଇଗୁଡ଼ାକ ମୁଁ କହିଲି ଟିକେ ଟିକେ ଜାଣିଛି, ବିଶେଷ କରିପାରିବିନି, କିନ୍ତୁ ଆଜ୍ଞା ଯାହା ଜାଣିଛି କରିବି। ଆଉ ସେ କହିଲେ, ନାହିଁ, କର୍ଣ୍ଣବୋଧଟି ଆମେ ଦେବୁ। ଯାହା ହଉ ସାର୍ଙ୍କର କଥା ନେଇକରି ମୁଁ ସେଠି ସାର୍ଙ୍କୁ, ପବିତ୍ର ସାର୍ଙ୍କ ସାଙ୍ଗେ, ପବିତ୍ର ସାର୍ଙ୍କୁ ବି ମଧ୍ୟ ନମସ୍କାର। ସେ ଶ୍ରଦ୍ଧେୟ ବୋଲି ସେ ମୋତେ କୌଣସି ସ୍ନେହ ମମତା ଦେଇଛନ୍ତି, କୌଣସି ଇଏ କରିନାହାନ୍ତି। ସେ କହିଲେ ଯାହା ହଉ, ତାଙ୍କର ବି ଆଶୀର୍ବାଦ ମୋ ପାଖରେ। ତାପରେ ସେଇଠୁ ହେଲା। ତାପରେ ମୁଁ ଆସିଲି ବଲାଙ୍ଗୀର। ତାପରେ ଶିବରାମପୁର 13 ଦିନ ବାହାରିଲୁ, ତାପରେ ସରିଲା। ତାପରେ ମୁଁ ବଲାଙ୍ଗୀର ପାଟରେ, ସେ ମୋତେ କହିଲେ ନା ଆମ ଗାଁରେ କରିବା। ତେଣୁ ବଲାଙ୍ଗୀର ପାଟରେ ଆମେ ଯେଉଁ ମୁଁ ଏଗ୍ରିମେଣ୍ଟ କରିନାହିଁ, କିନ୍ତୁ ତାଙ୍କ ପାଟରେ ରହିବି ବୋଲି ସେ ମୋତେ କହିଲେ ଆମ ପାଟରେ ରହିଲେ ଆମେ ଆଗକୁ ଟିକେ ବଢ଼ିବୁ। ମୁଁ କହିଲି, ଠିକ୍ ଅଛି, ଯଦି ଜଣେ ଚାହୁଁଛ ମୁଁ କରିବି ଆଉ। ତେଣୁକରି ମୁଁ ସେଇଠି ବଲାଙ୍ଗୀର ପାଟରେ ରହିଲି। ତାପରେ ସେଇଠି ବଲାଙ୍ଗୀରରେ ଉଦ୍ଘାଟନ କଲୁ। ମୋତେ କହିଲେ ଉଦ୍ଘାଟନ କରିବା। ତେଣୁକରି ଉଦ୍ଘାଟନ କଲେ। ଉଦ୍ଘାଟନ କଲା ପରେ ମୋତେ ପଚାରିଲେ ଯେ ସେଠୁ ଆସିଥିଲେ ବିପିନ ସାର୍, ହରମୋହନ ସାର୍, ସମସ୍ତେ ଆସିଥିଲେ ଦଣ୍ଡ ଜଗତ, ସେମାନଙ୍କୁ ମୋର କୋଟିଏ ପ୍ରଣତି। ତେଣୁକରି ସେ ଆମର ସେଥିରେ ସମସ୍ତେ ବି ମୋତେ ଟିକେ ଟିକେ ଚିହ୍ନି ପାରିଲେ। ଆଗରୁ ଯାହା ଚିହ୍ନା ହେଇଥିଲା ଶିବରାମପୁରରେ ଯାହା ହେଇଥିଲା, ବିପିନ ସାର୍ ଆସିଥିଲେ, କିନ୍ତୁ ବିପିନ ସାର୍ ମୋତେ ଚିହ୍ନିଥିଲେ କିନ୍ତୁ ଜାଣିନଥିଲେ। କିନ୍ତୁ ବିପିନ ସାର୍ଙ୍କର କଥା ଭାଷା ଅନୁସାରେ ମୁଁ ଯେତିକି ତାଙ୍କୁ ବି ମଧ୍ୟ ଶତକୋଟି ନମସ୍କାର। ଯେହେତୁ ସେ ମୋତେ ଯେଉଁ କଥାଟି କହିଛନ୍ତି ସେଇଟା ମୁଁ କେବେ ଭୁଲି ପାରିବିନି। ସେଇଠି ଯେଉଁଦିନ ହେଲା, ତାପରେ ସେଇଠି ଆମର ଆସିଥିଲେ ପ୍ରକାଶ ସାର୍। ପ୍ରକାଶ ସାର୍ଙ୍କୁ ମଧ୍ୟ କୋଟିଏ ନମସ୍କାର। ସାର୍ଙ୍କୁ ମୁଁ ଯାଇକି କହିଲି, ସାର୍ ଦେଖନ୍ତୁ, ମୁଁ କେଉଁ ବଡ଼ କଳାକାର ନୁହଁ। ମୁଁ ଆଗକୁ ଯାଇକି କହିଲି ସାର୍ଙ୍କୁ, ଆଜ୍ଞା ଏମିତି ସେମିତି ଆମେ ଉଦ୍ଘାଟନ କରୁଛୁ ଦଣ୍ଡଟି। ଆପଣ କହିଲେ, ବାବା କାହିଁ ଏମିତି ହଉଛ? ମୁଁ ଆପଣ ତମେ ମୋତେ ସେ ସମ୍ମାନ ଦେଇକିରି ବି କହିଲେ ବାବୁ ତମେ ବି ଜଣେ କଳାକାର, ମୁଁ ତମେ ଯେତିକି ଜାଣିଛ ଗାଇବ, ମୁଁ ସେତିକି ଜାଣିଛି ଗାଇବି। ତେଣୁକରି ସେଠି ଯାହା ହଉ ସେଠି ବାଳିର ଉଦାହରଣ ଦେଇଥିଲେ। ବାଳି ବଧ କିଏ କହନ୍ତି, ବାଳି ଉଦାହରଣ ଦେଇଥିଲେ। ତେଣୁକରି ସେଠି କଲୁ। ଯାହା ହେଲା ବି ସେ ସାର୍ ବି କହିଲେ, ଯାହା ହଉ ଯେତିକି ଜାଣିଛ ସେ ସମସ୍ତେ ମୋତେ ଶ୍ରଦ୍ଧେୟରେ ସମସ୍ତଙ୍କର ଆଶୀର୍ବାଦ ଦେଲେ। ସେଠୁ ମୁଁ ଏବେ ବଲାଙ୍ଗୀ ପାର୍ଟିରେ ଅଛି। ତେଣୁକରି ବଲାଙ୍ଗୀ ପାର୍ଟିରେ ରହିକି ମୋତେ ବି ଖୁସି ଲାଗୁଛି, କିନ୍ତୁ କଲ୍ ତାଙ୍କର ବିଶେଷ ହଉନାହିଁ। କିନ୍ତୁ ମୁଁ ଜଣେ ଡ୍ରାଇଭର, ମୋ ଡ୍ରାଇଭରଟା ମୋ ପେସା।
ହଉ, ତଥାପି ଆପଣ ବଲାଙ୍ଗୀ ପାର୍ଟିରେ କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ବଲାଙ୍ଗୀ ପାର୍ଟିରେ ଆମର ଦେଖନ୍ତୁ, ବଲାଙ୍ଗୀ ପାର୍ଟିରେ ସେ ଗାଁର ପିଲାମାନେ ସମସ୍ତେ ଅଛନ୍ତି। ତାପରେ ଆମର ସେ କଳାକାର ଥିଲା ଆମର NTPCର ଜଣେ ନାରୀ ଭୂମିକାରେ ମଲ୍ଲି ଅଛନ୍ତି, ତାଙ୍କୁ ମଲ୍ଲି ବୋଲି କହନ୍ତି, ଫକୀର ଅଛନ୍ତି।
ହୁଁ ହୁଁ
ତାପରେ ଆମର ସେଇ ପାଖ ପାଖ ମୋର ନାଁ ତାଙ୍କ ମାନଙ୍କର ଟିକେ ମନେ ନାହିଁ, ସେମାନେ ଆସିଥିଲେ ନାଚ କରିଥିଲେ। ତାପରେ ତ ମୁଁ ସବର କଲି, ତାଙ୍କର ପିଲା ନିଜେ ପିଲା ଭଲ ପିଲା ନାଚ କରୁଛନ୍ତି, ତାଙ୍କର ପିଲାମାନେ ଗୁଡ଼ାକ ସବୁ ଶିଖିଛନ୍ତି, ମାନେ ତାଙ୍କରି ପିଲା କେଳା କରୁଛନ୍ତି, ତାଙ୍କରି ପିଲା ଯୋଗୀ କରୁଛନ୍ତି।
ହୁଁ
କହିଲେ ନାଇଁ ଆମ ପିଲା ଆମେ ନିଜେ କରିବା। କହିଲେ ଖାଲି ସାର୍ ଆପଣ ଯଦି ଟିକେ ରହିବେ ଆମକୁ କୁହନ୍ତୁ, ଦେଖ ମୋତେ ସାର୍ ଡାକନି, ମୁଁ ସମସ୍ତେ ମୋତେ ଯଦି ଭାଇ ସମ୍ବନ୍ଧ ନ ଦେବ ମୋତେ ଭାରି ଭଲ ଲାଗେ, କାହିଁକିନା ଭାଇ ହେଉଛି ସାର୍, ମୁଁ ଅଭିନୟ କରିବା ପାଇଁ ମୋତେ ଭାରି ଭଲ ଲାଗେନି, ତେଣୁକରି ଅଭିନୟ ହେଉଛି ମୋର ଜୀବନ।
ହୁଁ।
ତେଣୁକରି ମୁଁ କଳାକାର ହେବା ପାଇଁ କଳାକାର କହିଲେ ଯେକୌଣସି କଷ୍ଟକୁ ନିଆରିତ କରି, ଯେମିତି ସମୁଦ୍ର ମଧ୍ୟରେ ଗୋଟେ ଲହଡ଼ି ଆସିଲା କୂଳ ଯେମିତି ରଖେ, ସେମିତି ଜଣେ କଳାକାର ରଖିବ। କେହି ଜଣେ ଅସବ୍ୟବହାର ବ୍ୟବହାର କଲା, ତାକୁ ସେ ସହିକିରି ହୃଦୟ ମଧ୍ୟରେ ବରଂ ଚାପିଦେବ, କିନ୍ତୁ ତାକୁ ସେ ସମ୍ମାନ ଦେଇଥିବ।
ହଉ, ବହୁତ ସୁନ୍ଦର କଥା କହିଲେ।
କଳାକାର ଜୀବନଟା ଇଏ।
ତେବେ ଆପଣମାନେ ଏ ଯେଉଁ ଦଣ୍ଡ ଜଗତ ଅଛନ୍ତି କଳାକାର ହିସାବରେ ଆମ ଜନସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଯେ ସମାଜର ଲୋକ ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବ ସେ ବିଷୟରେ?
ଦଣ୍ଡ ସେ ଦିଗ୍ଦର୍ଶନ ହେଉଛି ଏଇଆ ଯେ ଆମର ଲୁଚି ଯାଉଥିବା କଳା, ଲୁଚି ଯାଉଥିବା ଗୀତା, ଭାଗବତ, ରାମାୟଣ, ପୋଥି ପୁରାଣ, ଅଷ୍ଟାଦଶ ପୁରାଣ ମଧ୍ୟ ଲୁଚି ଯାଉଛି ସବୁ କଥା।
ହୁଁ
କଥୋପକଥନ ଧରାଯାଉ ଆଜି ଆମର କଳାକାର ପାଲା ଲୁଚି ଯାଉଛି, ପାଲାରେ ଏବେ ନିର୍କଣିତ କଲେଣି। ଆମର ଯେତେବେଳେ ପାଲାରେ ଟିଭିରେ ଦେଉଛି ପାଲା, ତାପରେ ଆମର ବିଭିନ୍ନ ପ୍ରକାର ଚ୍ୟାନେଲରେ ପାଲା ଦେଉଛି। ତେଣୁକରି ସେଇଟାରୁ ଦିଗ୍ଦର୍ଶନ ଆସୁଛି ଯେ ଶିକ୍ଷା, ନୀତି ଶିକ୍ଷା।
ହୁଁ
ଯେହେତୁ ଆମେ ଗୋଟେ ଜାଗାକୁ ଯାଉଥିବା, ଏଇ ଜାଗାକୁ ଯିବାନି। ଧରାଯାଉ ଆମେ ଗୋଟେ କଥା ନୀତି ଶିକ୍ଷା ହେଉଛି, ଆମେ ବାଇକ୍ ଚଲାଉଛନ୍ତି,
ହୁଁ।
ଯେତେବେଳେ ଆମେ କ'ଣ କରୁଛନ୍ତି, ରାସ୍ତାରେ ଯାଉଛନ୍ତି, ଆମର ବି ପରିବାର ଜଣ ଅପେକ୍ଷା କରିଛି, ଆମେ ମୁଣ୍ଡରେ ହେଲମେଟ୍ ନେବାନି। ଆଜି ଯଦି କୌଣସି ବଶତଃ ଖସି ପଡ଼ିଲେ, ଦୈବୀ ଦୁର୍ଘଟଣା ହେଲା, ଆମର ପ୍ରଥମେ ମୁଣ୍ଡଟି ମାଡ଼ ହେଉଛି, ସେଇଟା ହେଉଛି ଜୀବନର ପ୍ରଥମ ବଡ଼ ଅଙ୍ଗ।
ଦେବୀ ଦୁର୍ଗା ହେଲା। ହୁଁ
ତେଣୁ ସେଇଟା ହେଲେ କୌଣସି ଅକାରଣ, ତେଣୁକରି ଲୋକଟି ସ୍ପଟ ଡେଥ୍ ହେଇଯାଏ ବା ଜୀବନ ଚାଲିଯାଏ। ତେଣୁକରି ଆହୁରି ଗୋଟିଏ କଥା, ଆମେ ସଂସାର ପାଇଁ ଏତିକି କରିବା। ଗୀତରେ ଅଛି ଯେ ବନାନି ବନାନି ବନ ବନ ମଧ୍ୟେ ରସ, ଜୀବନ ଦାନ କ୍ଷତେ ପୁଣ୍ୟତି ସରସ, ଜୀବନ ଆତ୍ମୀୟତା ନାଶ କ୍ଷତେ ବନାନି ସର୍ବସୁଦେ। ତେଣୁକରି ଏ ବନକୁ ରକ୍ଷା କରିବା ପାଇଁ, ବନ ଏଇ ଯୋଉ ଗଛ ଜଲତା କାଟିବାନି, ଗଛ ଲଗେଇବା, ଗଛରୁ ଆମର ଅମ୍ଳଜାନ ମିଳୁଛି।
ହୁଁ
ସଂସାରକୁ ରକ୍ଷା କରିବା ପାଇଁ କେବଳ ବୃକ୍ଷ, ବୃକ୍ଷ ହିଁ ଜୀବନ।
ହୁଁ
ତେଣୁକରି ଆହୁରି ବିଦ୍ୟା ଯେମିତି ବିଦ୍ୟା ଦଦାତି ବିନୟମ, ତେଣୁକରି ବୃକ୍ଷମ ଲଭତେ ଫଳ, ବୃକ୍ଷରୁ ଯେମିତି ଫଳ ଆମର ହେଉଛି, ସେମିତି ଆମେ ଫଳ ଆମକୁ ଦଉଛି, ସେ ଆମେ ଖାଉଛନ୍ତି, ଆମେ ହୃଷ୍ଟପୁଷ୍ଟ ହେଉଛନ୍ତି। ତାପରେ ମାଟି ଦଉଛି, ମାଟି ଯଦି ପଞ୍ଚଭୂତ ଯେଉଁ ଆମର ସେଥିମଧ୍ୟରୁ ମାଟି ମା, ଗୋଟେ ମାଟି ମାକୁ ଆମେ ଯାହା ମାଗିବା, ଯଦି ଫଳ ମାଗିଲେ ଫଳ ଦଉଛି, ଧାନ କରୁଛନ୍ତି ଧାନ ବି ଦଉଛି ମା, ଖୁସି ହେଲେ।
ହୁଁ
ତେଣୁକରି ଯେଉଁଦିନ ପାଳକ ହେଉଛି ଇନ୍ଦ୍ରଦେବଙ୍କର ପାଳକ, ତେଣୁକରି ବର୍ଷା ବର୍ଣ୍ଣ ନେଇକି, ତେଣୁକରି ସଂସାର ଯଦି ଥିବା, ସଂସାରରେ ଥିବା ଯେତେ ଦିନ ଆନନ୍ଦ କରୁଥିବା ମାନେ ଏ ହେଉଛି ସଂସାର ପାଇଁ। ତେଣୁକରି ଗୀତା ଭାଗବତରୁ ଯାହା, ତେଣୁକରି ଭଗବାନ କହିଛନ୍ତି ଗୀତାରେ ଗୋଟିଏ କଥା କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ପ୍ରଥମ ତାଙ୍କର ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୋ ମାମକା ପାଣ୍ଡବାସବ କିମି କୁର୍ବତ ସଞ୍ଜୟ।
ହୁଁ।
ଯେ ଧର୍ମକ୍ଷେତ୍ରରେ ସଞ୍ଜୟକୁ ପଚାରୁଛନ୍ତି ଧୃତରାଷ୍ଟ୍ର ଯେ ତୁମେ କ'ଣ ଦେଖୁଛ, ସେ ସବୁ କିଛି କହିଲେ। ତେଣୁକରି ମହାଭାରତର କଥା ନେଇକରି ଶେଷରେ ବି ଲେଖିଲେ, ଶେଷରେ ବି ସେଇଆ କହିଲେ ଧର୍ମ ଏଇ କୁରୁକ୍ଷେତ୍ର ବି ଧର୍ମ। ତେଣୁକରି ସଂସାରରେ ଆମେ ଧର୍ମ କରିବା। ତେଣୁକରି ରାମାୟଣରେ ମଧ୍ୟ ସେଇ ଲେଖିଲେ, ତେଣୁକରି ରାମାୟଣ କଥାରେ ବି ସେଇଆ ଲେଖିଛନ୍ତି, ଧର୍ମ କରିବା, ନ୍ୟାୟକୁ ଯିବା, ଅନ୍ୟାୟ କରିବା ନାହିଁ, ଅନ୍ୟାୟ କଲେ ପାପ ହେବ, ଘୋର ପାପାନି ପାପାନି ସର୍ବନାଶମ ଜାତି ଜୀବନ। ତେଣୁକରି ଇଏ ହେଉଛି ସଂସାରର ରୀତିନୀତି ପାଇଁ।
ତେବେ ମାନେ ଯେକୌଣସି ଧର୍ମ କଥା ହଉ ବା ଶାସ୍ତ୍ର କଥା ହଉ ବା ପୁରାଣ ଭୌତିକ କଥା ହଉ, ଏହା ଦର୍ଶକକୁ ଆମେ ସଚେତନ ଦେବା ୟା ମାଧ୍ୟମରେ, ନାଇଁ କି?
ଆଜ୍ଞା।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ଦେଖନ୍ତୁ ଭାଇ, ଆମର ପ୍ରଥମେ କରି ଆଜିକାଲିର ଯାହା ବିଚାରକ ଧାରାକୁ ନେଇକି ଛାଡ଼ ସେ କଥା, ଯାହା ଯିଏ ଯେକୌଣସି କଥାବାର୍ତ୍ତା କଲେ ବି ଆମର ଆଜିକାଲି ଷ୍ଟୁଡ଼ିଓ ବାଲା ସମସ୍ତେ ଯାଉଛନ୍ତି। ଧରାଯାଉ ଆମର ଆପଣ ଯାଉଛନ୍ତି ପ୍ରସାଦ ଷ୍ଟୁଡ଼ିଓ, ଲକି ଜେରକ୍ସ ରଖି ଯାଉଛନ୍ତି, ଲିପୁ ଭାଇ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ତେଣୁକରି କଥାବାର୍ତ୍ତା ତ କେହି ଖରାପ କରିବେନି, କାହିଁକିନା ସେଟା ହେଉଛି ଆମର ଚ୍ୟାନେଲ ଜରିଆରେ ପଳେଇ ଯାଉଛି। ତେଣୁକରି ସମସ୍ତଙ୍କର ନ୍ୟାୟ ପରିଚର୍ଯନିତ ମୋତେ ଭାରି ଭଲ ଲାଗେ। ତେଣୁକରି ଏଇ ଯେଉଁ ପ୍ରଶ୍ନ ଉତ୍ତର କଥା ଗୁଡ଼ାକ ଦେଖିଲେ ମୋତେ ଭାରି ଭଲ ଲାଗେ। ଦଣ୍ଡ ସମାଜକୁ ଆଜି ମୁଁ ଏତିକି ଯେଉଁ ଆମର ସଂସ୍କୃତି ଅଛି ଅନୁଗୁଳର, ସେ ତାଙ୍କୁ ମୁଁ କୋଟିଏ ପ୍ରଣତି। ଯେଉଁ ଆମର ହରମୋହନ ସାର୍ ହେରିକା ଅଛନ୍ତି, ତାପରେ ସେ ଆମର ଯେତେ ସାର୍ ଅଛନ୍ତି ସବୁ ସେଇଠି ମହାସଂଘରେ ଆଜିକାଲି ଯେତେ ଆମର ଜଜ୍ ବି ଅଛନ୍ତି, ସମସ୍ତ ମୋର କୋଟି ନମସ୍କାର। କାହିଁକିନା ମୁଁ ବିଶେଷ କରି ପରିଚିତ ହେଇନାହିଁ, ମୁଁ ବି ଚାହୁଁଛି ଜଣେ କଳାକାର ହେବି, ଆଗକୁ ବଢ଼ିବି, କିନ୍ତୁ କ'ଣ କରିବି, ମୋର ପରିସ୍ଥିତି ମୋତେ ବାଧ୍ୟ କରୁଛି। ମୁଁ ଜଣେ ଡ୍ରାଇଭର, ଡ୍ରାଇଭର କରିକି ମୁଁ ପେଟଟାକୁ ଦେଖିଲେ ମୋର ସବୁ କିଛି ଅଛି।
ତଥାପି ଆମର ଯେତେ ଜଣ ବି ବରିଷ୍ଠ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କ ଭିତରୁ ଆପଣଙ୍କୁ କାହା କାହାକୁ ଶ୍ରେୟ ଦେବେ, ମାନେ ଏଇ ବିଚାର ମଣ୍ଡଳୀ ବହୁତ ଭଲ ବୋଲି ସେମିତି?
ସେମିତି ତ କହିବାକୁ ଗଲେ ଦେଖନ୍ତୁ, ଆମର ଯେଉଁ ଅଛନ୍ତି ମହାସଂଘର ଯେଉଁ ଆସନ୍ତି ସମସ୍ତେ, ବିପିନ ସାର୍ ବି ଆସନ୍ତି, ସେ ହରମୋହନ ସାର୍ ବି ଆସନ୍ତି, ସେ ମଣି ସାର୍ ହେରିକା ଯେତେ ସବୁ ଆସନ୍ତି, ସମସ୍ତଙ୍କର ବିଚାରଧାରା ମୋତେ ଭାରି ଭଲ ଲାଗେ। କିନ୍ତୁ ଆମର ଦଣ୍ଡ ଜଗତର ପ୍ରଥମ ଯିଏ ଆମର କରିଛନ୍ତି, ସେ ତାଙ୍କ ନାଁ ଟିକେ ମୋର କ'ଣ ସେଇଟା ମନେ ପଡ଼ୁନି।
ରବି ସାର୍।
ହଁ, ତାଙ୍କୁ ଟିକେ ମୋତେ ଭଲ, କାହିଁକିନା ତାଙ୍କର କଥା ଶୈଳୀ ଭାଷା ସବୁ ମୋତେ ଭଲ ଲାଗେ। କିନ୍ତୁ ମୋତେ ଆଜି ଯଦି ମୁଁ କାହା କଥାରେ ଉତ୍ତେଜିତ ହେଇଥିବି ଏ ଦଣ୍ଡ ପାଇଁ, ଏଇ ବଲାଙ୍ଗୀକି ଆସିଲା ପରେ ଉତ୍ତେଜିତ ହେଇଥିବି, କିନ୍ତୁ ବିପିନ ସାର୍ଙ୍କ କଥାରେ ଆଜି ମୁଁ ଉତ୍ତେଜିତ ହେଇ ଦଣ୍ଡକୁ ମୁଁ ଦଣ୍ଡରୁ ଜୀବନ ଥିବା ପର୍ଯ୍ୟନ୍ତ ଦଣ୍ଡରୁ ଓହରିବି ନାହିଁ, ଆଉ ଦଣ୍ଡ ମଧ୍ୟ କରି ଚାଲୁଥିବି।
ହୁଁ।
ଏଇଟା ମୋର ଲକ୍ଷ୍ୟ ଅଛି ଯେ ବିପିନ ସାର୍ ମୋତେ ଗୋଟିଏ କଥା କହିଛନ୍ତି ଯେ ବାବା, ତମେ ଯଦି ଟିକେ ଧାରଣା ଦେବ, ଧ୍ୟାନ ଦେବ, ତମେ କାଲି ସକାଳେ ଏ ଛୋଟ ବଡ଼ କଳାକାର ହେଇନଥିବ, ଆଉ ଜଣେ ବଡ଼ କଳାକାର ହେଇପାରିବ। ତାପରେ ମୁଁ କ'ଣ କରିବି, ମୋର ପରିସ୍ଥିତି ପରିବାର ନେଇକିରି ମୁଁ ଚଳୁଛି। ତେଣୁକରି ମୁଁ ଜଣେ ଡ୍ରାଇଭର ବୃତ୍ତିରେ ମୁଁ ପୋଷେ କୁଟୁମ୍ବ ଯେଉଁ କୁହନ୍ତି ଯେମିତି ଆମର, ସେ ବୃତ୍ତିଟା ହେଉଛି ମୋର ବଡ଼।
ହଉ, ତେବେ ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ପରିବାର ପ୍ରତିପୋଷଣ କରିବାରେ କିଛି ସୁବିଧା ହୁଏ ନା ଆଉ କ'ଣ କ'ଣ କରନ୍ତି ତଥାପି?
ଦେଖନ୍ତୁ, ଦଣ୍ଡ ଜଗତରୁ ମୁଁ ସେମିତି କେଉଁଠି କେବେ କାହାକୁ ଡିମାଣ୍ଡ କରିନି ଯେ ମୋତେ ଏତିକି ଟଙ୍କା ଦିଅ କି ଏତିକି। ଖୁସିରେ କିଏ 100 ଦେଲେ ମୁଁ ରଖିବି, କିଏ 50 ଦେଲେ ମୁଁ ରଖିବି।
ହୁଁ
କିନ୍ତୁ ମୁଁ କହେ ଯେ ଭାଇ ଦେଖନ୍ତୁ, ମୁଁ ଗୋଟେ ଡ୍ୟୁଟି ଜଣେ କଳାକାର ନୁହଁ, ମୁଁ ଜଣେ ଡ୍ରାଇଭର।
ହୁଁ
କଳାକାର ଡ୍ରାଇଭର ଇଏ କୌଣସି ଇଏ ନୁହଁ।
ହୁଁ
କଳା ପ୍ରଦର୍ଶନ କଲେ 2 ପଇସା ଆଣିବ, ଡ୍ରାଇଭର କଲେ ବି 2 ପଇସା ଆଣିବ। କିନ୍ତୁ କଳାଟା ହେଉଛି କ'ଣ, ରାତି ଅନିଦ୍ରା ହେଇକରି ଡ୍ରାଇଭର ବି ଜଣେ କଳାକାର। ତେଣୁକରି କଳାକାର ଡ୍ରାଇଭରକୁ ମଧ୍ୟ ଜଣେ କଳାକାର କୁହାଯିବ।
ହୁଁ
ତେଣୁକରି ସେ ମୁଁ ହେଉଛି ମୋ ଡ୍ରାଇଭର। ମୁଁ କହିଲି ଦେଖନ୍ତୁ ଭାଇ, ମୋ ଦରମାଟି ହେଉଛି ଏବେ ଆମର 1000 କେତେ ଟଙ୍କା ଦେଉଛି। ମୁଁ କହିଲି ଦେଖନ୍ତୁ ଭାଇ, ମୁଁ ଯଦି ଯିବି, ମୁଁ ଯେଉଁଠିକି ବି ନାଚ କରିଯାଏ, ମୁଁ କହେ ଭାଇ ମୋତେ ଖାଇବା ନ ଦିଅ ଦିଅ, କିନ୍ତୁ ମୋ ପେଟଟା ଯେମିତି କେହି ନ ମାର।
ହୁଁ
ମୁଁ କହିଛି ମୋ ପ୍ରାପ୍ୟଟି ହେଉଛି ମୋ ଦରମାଟି ମୋତେ ଦେବ। ଏମିତି ଜାଗାରେ ମୁଁ ବହୁତ ଥର ଯାଇଛି, ମୁଁ ନାଚ କରିଛି। ଆମ ଗାଁ ପାଖରେ ବି ବରପଦା, କୁଳୁମା, ସେ ଆମର ଯେତେ ଦଣ୍ଡ ଫଣ୍ଡ ଅଛି, ସେଠି ଆମର ଖିଣ୍ଡ ବି ଅଛି, ଦଣ୍ଡ ଅଛନ୍ତି, ତାଙ୍କ ଦେହରେ ବି ମୁଁ ନାଚି ଯାଇକିରି।
ହୁଁ
ଆଜି ଯଦି ହିସାବ କରି ଧରିବାକୁ ଗଲେ ମୁଁ 8ଟା ଦଣ୍ଡ ପାଟିରେ ବୀଣା ଧରିଲିଣି, ବୀଣାକାର ବି କରୁଛି, ତେଣୁକରି ବୀଣା ବି ଧରିଲିଣି।
ହୁଁ।
ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଯେ ଧୀରେନ ଭାଇ ଆଇଛି ବୋଲି।
ହଉ, ଆମ ଦର୍ଶକମାନଙ୍କ ପାଇଁ ବୀଣାକାରର ଦୁଇ ପଦ।
ଆଜ୍ଞା, ବୀଣାକାରରୁ ପଦଟିଏ ଦୁଇ ପଦ ବି କହିବି।
ହୁଁ।
ତେଣୁକରି ଦର୍ଶକମାନଙ୍କୁ, ମୋର ଗୁରୁଜନ ପଣ୍ଡିତମାନଙ୍କୁ ଆଉ ଥରେ ନମସ୍କାର କରି କହୁଛି, ଜଗନ୍ନାଥଙ୍କ ପାଖରେ ଅଳି କରି କହୁଛି ଯେ ଦର୍ଶକମାନଙ୍କର ଆଶୀର୍ବାଦ ସଦା ସର୍ବଦା ଯଦି କଳାକାରମାନଙ୍କ ଉପରେ ରହିବ, ତାହେଲେ କଳାକାରମାନେ ନିହାତି ଆଗକୁ ଆଗକୁ ଯିବେ।
ନିହାତି ଜଣେ କଳାକାର ଆଗକୁ ଯାଇପାରିବ।
ଯେହେତୁ ଜଣେ କେହି ଛୋଟ କଳାକାର ଅଛି, ସେ ଯଦି କିଛି ନ ଜାଣିଥାଉ ବି ସେ ଗୀତ ଦୁଇ ପଦ ଗାଇଛି, ତାକୁ ଆମେ ଉତ୍ସାହ କରିବା ଯେ ବାବୁ ଏଇଟା ଭଲ ହେଇଛି, ତାର ହେଇଥାଉ ନ ହେଇଥାଉ ତାକୁ ଆମେ ଉତ୍ସାହ କରିବା, ଆଗକୁ ଟିକେ ସେ ବଢ଼ିବ।
ହୁଁ
ତେଣୁକରି ସେଇଥିରୁ ପଦଟିଏ ମୁଁ କହୁଛି ଯେ ଆମ ଜୀବନର କଳାକାର ବିଷୟରେ ମୁଁ ଯେତେବେଳେ ପ୍ରଥମ ଗୀତ ବୀଣାକାରରେ ଗାଇଲି, ସେଇ ଗୀତଟି ମୁଁ ଆଜି ବୋଲିବି।
ହୁଁ।
ହେଲା।
ଗାଆନ୍ତୁ।
ବାପାଙ୍କର ଲେଖା, ମୋ ନିଜ ବାପାଙ୍କର ଲେଖା ମୁଁ ପ୍ରଥମେ ଆରମ୍ଭ କରିଥିଲି। ପ୍ରଥମରେ ଆମେ ଶ୍ଳୋକ ପଦଟିଏ କହିବା ନିହାତି, କାହିଁକିନା ସୃଷ୍ଟିର ହେଉଛି ଶ୍ଳୋକ ହେଉଛି।
ହଉ।
ଓମ୍କାର ପରମ ବ୍ରହ୍ମ ନିତ୍ୟଂ ପରମଦେବତ କୃଷ୍ଣ ଗୃହ ନିତ୍ୟ ନିତ୍ୟ ଭଜତି ହରି ସର୍ବଦଂ। ଓମ ଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଜେନಂ ଚରାଚର ତତ୍ପଦ ଦର୍ଶିତ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ହେ ପଞ୍ଚାନନ ସୁତ ହେ ଗଜାନନ କରୁଛି ବିନତି ଦଇନି ଘେନ। ମୂଷିକ ଉପରେ କର ଭ୍ରମଣ ମୂର୍ଖକୁ ପଣ୍ଡିତ କର ଆପଣ। ଏ ବିଦ୍ୟା ଦେଇ ବିଦ୍ୟାଧନ ବିଦ୍ୟାର ମୁହୂର୍ତ୍ତେ ବିଦ୍ୟା କର ଦାନ ହେ ତୁମକୁ ମୋର ଜଣାଣ। ଯେ ନାରାୟଣ ହେ କରୁଣା କର ବାରେ ଦୁଃଖୀ ଠାରେ ଟିକେ ଦୟା କର। ଚକ୍ରଧାରୀ ନାଶ ଦୁଃଖ ମୋହର ତୁମ୍ଭ ଚରଣରେ ଅଳି ମୋ ବାର। ହେ ନଟିଆ ନଟ ନାଗର ନଟବର କୃଷ୍ଣ ଡାକୁଛି ଏ ଦୁଃଖୀ ଏ ସଂସାର ଉଦ୍ଧାର କର।
ବହୁତ ସୁନ୍ଦର, ଯାହା ହଉ ଦର୍ଶକ ସମାଜ ଆମର ହୃଦୟ ସ୍ପର୍ଶ କରିଥିବ। ତେବେ ଧୀରେ ଧୀରେ ଆମେ ବୟସ ଅନୁପାତରେ ବୟସ ଯିବ, ବାର୍ଦ୍ଧକ୍ୟ ହେବା, ତେଣୁ ଆଉ କଳା ପରିବେଷଣ କରିପାରିବାନି ବା ଦୁଇ ପଇସା ଯେଉଁ ଇନକମ୍ ହେଉଥିଲା ସେଇଟା ବି ହେଇପାରିବନି। ତେବେ ଆମେ ଓଡ଼ିଶା ସରକାରକୁ କ'ଣ ଅନୁରୋଧ ରଖିବା ଯେ କି ଆମ କଳା ବଞ୍ଚି ରହିବ ଏବଂ କଳାକାରଟି ବି ବଞ୍ଚିପାରିବ, ସେ ବିଷୟରେ କ'ଣ କହିବ?
ଓଡ଼ିଶା ସରକାରକୁ ମୁଁ ଆଜି ଯେଉଁ କଳା ସଂସ୍କୃତି ଚାଲିଛି, ପାଲା ହଉ, ଦାସକାଠିଆ ହଉ, ଧୁଡ଼ୁକି ହେଉ କିମ୍ବା କୌଣସି ବିଭିନ୍ନ ପ୍ରକାର ପାଲା ହଉ, ନାମ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାର ଯୋଜନା କରି ବିଭିନ୍ନ ପ୍ରକାର ଦେଉଛନ୍ତି। କିନ୍ତୁ ଏ ଗରିବ କଳାକାରମାନଙ୍କୁ କେହି ତ ଜଣେ ବଡ଼ କଳାକାର କୌଣସି ଧନୀ ଘର ଛୁଆଇ ନଥିବେ, ସମସ୍ତେ ମାନେ ନିହାତି ମଧ୍ୟମ ଧରଣର, ହଁ ମଧ୍ୟମ ଧରଣର ଲୋକ ହେଇ, ମଧ୍ୟମ ଧରଣର ପରିବାର ହେଇ କଳାକାର।
ନିହାତି ମଧ୍ୟବିତ୍ତ, ହୁଁ
କାହିଁକି ନା କଳାକାର ଜୀବନଟା ଏତିକି ଗୋଟେ ଜିନିଷ ଯେ ଦୁଇ ପଇସା ରୋଜଗାର କରି ଆଉ ସବୁଆଡ଼େ ଦେଖିଲା ବେଳକୁ ନାଚ ଗୀତ ଶିଖିଗଲେ ଦୁଇ ପଦ ଗାଇଦେଲେ ହେବନି। ଲୋକ ପରିଦର୍ଶନ ମୁଖରେ ପାଉଡ଼ର ମାରିଦେବା, ଘୁଙ୍ଗୁରଟିଏ ପିନ୍ଧିଲେ ଦେହଟା ଉତ୍ଫୁଲ୍ଲିତ ହେଇଯାଏ। କିନ୍ତୁ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଯେଉଁ କଳାକାରମାନଙ୍କର ଦୁଃଖ ବୟସ ଅନୁପାତରେ ଯାଉଛି, ବୟସ ଗଡ଼ିଲେ ଆୟୁଷ ଯିବ, ଆୟୁଷ ଗଡ଼ିଲେ ଜୀବନ ଯିବ।
ହୁଁ ହୁଁ
ତେଣୁକରି ସଂସାରକୁ ଭଗବାନ କହି ଯତେ ଜୀବନମ ତତ ମୃତ୍ୟୁ, ଜୀବନ ଆଉ ମୃତ୍ୟୁ ଏ ହେଉଛି ଯୋଡ଼ିଏ ଜିନିଷ। ଯୋଡ଼ିଏ ଜିନିଷ ମଧ୍ୟରେ ଦୁଇଟି ଅକ୍ଷର ଭାଗ ଦେଲେ ଯମ।
ହୁଁ
ନିହାତି ସଂସାରର ରୀତିନୀତି ହେଉଛି ଯମ, ଯମକୁ ଯମ, ତେଣୁକରି ଜନ୍ମ ଆଉ ମୃତ୍ୟୁ ଏ ଭିତରେ ଆଉ କିଛି ନାହିଁ, ମଝିରେ ଖାଲି ଅଧା ଦିନଟେ।
ହୁଁ
ଏ ଅଧା ଦିନଟା ଆମର କର୍ମମୟ ସଂସାର। ତେଣୁକରି କର୍ମନାଥ ଯୁଗ ଯୋଗ ଧର୍ମମ ସୁଖତିତମ, କର୍ମ କଲେ ଧର୍ମ ହେବ, ଧର୍ମରୁ ପାପ ଜାତ ହେବ। ତେଣୁକରି ଭଗବାନ ଏଇ କରନ୍ତୁ ସେଇ କଳାକାରମାନଙ୍କୁ, ଆମର ଓଡ଼ିଶା ସରକାର ଏତିକି ଅନୁରୋଧ କରି କହୁଛି, କଳାକାରମାନଙ୍କୁ କିଛି ନହେଲେ ବି ତାଙ୍କର ଯେଉଁ ଭରଣ ପୋଷଣ କରିବା ପାଇଁ, ପେଟକୁ ଖାଇବା ପାଇଁ କିଛି ଧରାଯାଉ ପଇସା ଆକାରରେ ଦିଅନ୍ତୁ କି ଭତ୍ତା ଆକାରରେ ଦିଅନ୍ତୁ, ଯଦି କିଛି ଅନୁପାଦିତ କରନ୍ତେ ଆମର ଏଇ କଳାକାର ଜଗତ ବଞ୍ଚି ରହିବ।
କିଛି ଭତ୍ତା ଆକାରରେ ହଉ ବଞ୍ଚି ରହୁ।
ତାପରେ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ କି କଳାକାର ଜଗତକୁ ବଞ୍ଚେଇ ରଖିଛନ୍ତି।
ହଉ, ତେବେ ନିହାତି ଆମର ଯେଉଁ ଆଜିକାଲି ଆଧୁନିକ ସଭ୍ୟତାରେ ସବୁ ପିଲା ତ ପ୍ରାୟ ଏଜୁକେଟେଡ଼୍, କେହି ମୂର୍ଖ ନୁହନ୍ତି। ତେଣୁ ଆମେ ଏଜୁକେଟେଡ଼୍ ପିଲାମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବା ବା କ'ଣ କହି ଅନୁପ୍ରାଣିତ କରି ଆମ ଦଣ୍ଡ ଜଗତକୁ ଆଣିବା, ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେ ଆମ ଦଣ୍ଡକଳା ବଞ୍ଚି ରହିବ ଏବଂ କଳାକାରଟି ବି ବାହାରିବ ନୂଆ ପିଢ଼ି, ତେଣୁ କ'ଣ କହିବ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ଏତିକି ମୁଁ କହିବାକୁ ଚାହେଁ ଯେ ଯୁବପିଢ଼ିମାନେ, ଏଇ ଦଣ୍ଡ ହେଉଛି କଳା ସଂସ୍କୃତି, କୌଣସି ଖରାପ ନୁହଁ।
ଖରାପ ନୁହଁ,
ଏଇ କଳା ସଂସ୍କୃତି ହେଉଛି ଭଗବାନଙ୍କର, ଇଏ ହେଉଛି ଅତି ପ୍ରିୟ।
ଆଦତ।
ସତ୍ୟ ଯୁଗରୁ ଭଗବାନ ଆସିଛନ୍ତି, କୈଳାସ କନ୍ଦରରୁ ଆସିଛନ୍ତି ଭଗବାନ। ସେଠି ଦଣ୍ଡ ଆରମ୍ଭ ହୋଇଛି, ସେଠି ଋଷିପୁତ୍ରମାନେ ଅନ୍ଧଚ୍ୟୁତ ହେଇଥିଲେ, ଭଗବାନଙ୍କ ଆଜ୍ଞାରେ ଯାହା ହେଲା ସେଠି ଆସିକି ଦଣ୍ଡ ତେର ଭକ୍ତମାନେ ହେଲେ, ଋଷି କବି ହବି ବଶିଷ୍ଠ ଉଦାଳକ ପରାଶର ସେ ବାଲ୍ମୀକି, ଏମିତି ବିଭିନ୍ନ ପ୍ରକାର ମତ ଦେଇଛନ୍ତି।
ହୁଁ
ତେଣୁକରି ସେଠି ଭଗବାନଙ୍କ ଇଏ ନେଇକରି, ତେଣୁକରି ଭଗବାନଙ୍କର ଏଠି କରିବା ପାଇଁ ଧରାଯାଉ ଗୀତା ଭାଗବତର ଉଦ୍ଧୃତ ସବୁ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ କୌଣସି ଜଣେ ପାଠ ପଢ଼ିକିରି ବେକାର ସଂସ୍ଥା ଅଛି, କିଛି ନ ପାରିଲେ ଯଦି ଗୀତ ଦୁଇ ଚାରି ପଦ ଘୋଷିକି ତାଙ୍କର ତ ବିଦ୍ୟା ଅଧ୍ୟୟନ କରିବାର ନିହାତି ମନ ବଳିବ, ସମର୍ଥିତ ହେବେ।
ସମର୍ଥ ଅଛି।
ତାଙ୍କୁ ହିଁ ଆମେ ଇଏ ଉତ୍ସର୍ଗ କରିବା ଯେ ଭାଇ ଆସନ୍ତୁ, ଆମର କଳା ସଂସ୍କୃତିକୁ ବଚେଇ ରଖନ୍ତୁ। କଳା ସଂସ୍କୃତି ବଞ୍ଚିଲେ ଆମ ଜୀବନ ବଞ୍ଚିବ, ଜୀବନ ବଞ୍ଚିଲେ ଆମର କଳା ବଞ୍ଚିବ, କଳା ବଞ୍ଚିଲେ ଆମର ପୁରାଣ ଅଷ୍ଟାଦଶ ପୁରାଣ ବଞ୍ଚିବ। ଏ ଅଷ୍ଟାଦଶ ପୁରାଣକୁ ଆମେ ବିଲୀନ କରିବାକୁ ଦେବାନି।
ଠିକ୍, ବହୁତ ସୁନ୍ଦର କଥା କହିଲେ।
କାହିଁକି?
ତେବେ ଆପଣ ଯେତେ ଦିନ ଠାରୁ, ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟାକି ଖୁସିର ମୁହୂର୍ତ୍ତ ହେଇଥିବ, ସେମିତି ଗୋଟେ ଦିନ ସେୟାର କରନ୍ତୁ।
ଆଜ୍ଞା, ମୋର ସ୍ମରଣୀୟ ଦିନ ହେଉଛି ଦିନକର ଘଟଣା। ମୁଁ ରାତି ଆସୁଥାଏ, ମୁଁ ରାଉରକେଲା ସେତେବେଳେ ଗାଡ଼ି ଚଲାଉଥାଏ। ମୋତେ କହିଲେ କଲ୍ ଅଛି ଆସ। ସେଟା ହେଇଗଲାଣି ସେଇ ଆମର କେନ୍ଦୁବେଣୀ ପାଟିରେ। କହିଲେ କଲ୍ ଅଛି ଆସ। ସେତେବେଳେ ବି ଭୂତ କେଳି କରୁଥିଲେ ହେଲା। ତାପରେ ମୁଁ ସେଇଠି ଆସିଲି। ଡୁଏଟ୍ ଫୁଏଟ୍ ବି ସେମାନେ କରନ୍ତି, ସେଇ ଚଷା ପୁଅ ଇଏ କରି, କିନ୍ତୁ ହଁ, ତେଣୁକରି ସେମାନଙ୍କୁ ଆଉ ଇଏ କରିବା ନାହିଁ।
ସର୍ଟ।
ତାପରେ ମୁଁ ସେଠୁ ଆସିଲା, ଚାଲି ଚାଲି ଆସୁଥାଏ। ହଠାତ୍ ଅନ୍ଧାର ରାତି ପ୍ରବଳ, ଅନ୍ଧାର ରାତି ପ୍ରବଳ, ଚାଲି ଚାଲି ମୋତେ ଆଉ ବାଟ ଦିଶିଲାନି। ମୁଁ କହିଲି କେମିତି କରିବି, କ'ଣ କରିବି? କିନ୍ତୁ ମୁଁ ସେତେବେଳେ ଦଣ୍ଡ କରୁଛେ। ମୁଁ କହିଲି ମା କାଳୀ, ମୋତେ ଯେମିତି ହେଲେ କେମିତି ମୋ ଗାଁରେ ମୁଁ ପହଞ୍ଚିବି। ସେଠୁ ରାତି 11ଟା ହେଇଗଲାଣି, ଗାଡ଼ିରେ 10ଟା ବେଳେ ଓହ୍ଲେଇଲି ରେଙ୍ଗାଲି ଡ୍ୟାମ୍ ଉପରେ। ତେଣୁକରି ମୁଁ ଆସିଲି। ତାପରେ ମୋର ମନେ ପଡ଼ିଗଲା, ମା ଯଦି କଣ୍ଠରେ ଅବସ୍ଥାରେ ହେଇଥାନ୍ତା। ମୁଁ କହିଲି ତୋର ମାମୁଁ ତ ଏଠି ଡ୍ୟୁଟି କରୁଛନ୍ତି, ମୁଁ କେଉଁଠି ଦେଖି ନାହିଁ। ସେଟା ମୁଁ ଚାଲି ଚାଲି ସେଇ ମାର୍କେଟକୁ ଆସିଲି। ଆମେ ହେଉଛି ଜାତିରେ, ସତ କଥା, ଆମର ଜାତିରେ ହେଉଛି ଶୁଣ୍ଡି। ବାପା ଟିକେ ସେତେବେଳେ କରୁଥିଲେ ଆମର ଏଇ ଯେଉଁ କର୍ମକ୍ଷେତ୍ର। ତେଣୁକରି ଆମର ଜଣେ ମାମୁଁ, ସେ ଯେଉଁ ସମ୍ପର୍କୀୟ ଜାତିରେ ସେ ବାଦ୍ୟକାର ହେବେ। ହଠାତ୍ ତାଙ୍କ ଭେଟ ପାଇଗଲି। ତାଙ୍କର ଛୋଟ ପୁଅଟି ଥାଏ। କହିଲେ କୁଆଡ଼େ ଭଣଜା ଆସିଲ? ମୁଁ କହିଲି ମାମୁଁ ଏମିତି ସେମିତି ଆସିଲି, ଆଉ ଗାଁରେ ଏମିତି ସେମିତି କଲ୍ ହେବ, ଯିବୁ ଆମେ, ଆଜି ରାତି 11ଟା ହେଲାଣି, ସେମାନେ ମୋତେ ଅପେକ୍ଷା କରିଥିବେ। ଆଉ କହିଲେ ଭଣଜା ସାଇକେଲରେ ନେଇଯାଅ। ସାଇକେଲରେ ମାଡ଼ି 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 ଆସୁଛି, ଜଷ୍ଟ ମୁଁ କିଛି ବାଟ ଆସିଛି, ମୋତେ ଯେମିତି ପଛରୁ କିଏ ଜଣେ ଡାକେ, ବେଗେ ଚାଲିଯିବା, ବେଗେ ଚାଲିଯିବା। ତେଣୁକରି ମୁଁ କହିଲି କିଏ ମୋତେ ଡାକୁଛି? ମୁଁ କହିଲି ବୋଧେ କେହି ଜଣେ ଅଛନ୍ତି। ତେଣୁକରି ମୁଁ ଆସିଲି ସାଇକେଲରେ। ସାଇକେଲରେ ମୋତେ ଗୋଟେ ଖଣ୍ଡି ପଡ଼ିଲା ଉଠାଣି। ସେଠି ମୁଁ ସାଇକେଲରେ ପାଡ଼େଲ ମାରୁଛି, ମୋତେ ଜଣା ପଡ଼ୁନାହିଁ, କେହି ଜଣେ ମୋତେ ପଛରୁ ଠେଲି ଧରୁଥାଏ। ସେଇଟା ମୋର କିନ୍ତୁ ବହୁତ ସ୍ମରଣୀୟ ଜିନିଷ, ମନେ ପଡ଼ିଯାଏ ଦଣ୍ଡ ପାଇଁ କେବଳ।
ଯାହା ହଉ, ବଢ଼ିଆ କଥା କହିଲେ। ତେବେ ସେମିତି ଗୋଟେ ଦୁଃଖର ଦିନ ହେଇଥିବ, ମାନେ ମନ ଭିତରେ ବହୁତ କୋହ ଥିବ ବା ଘରର ପରିସ୍ଥିତି ବହୁତ ଜଟିଳ ଥିବ ବା ଯେକୌଣସି ଗୋଟେ ସମସ୍ୟା ଥିବ, ତାହାରି ଭିତରେ ଆପଣ ଯାଇନା ଷ୍ଟେଜରେ ପରଫର୍ମାନ୍ସ କରିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ହଁ, ଦେଖନ୍ତୁ, ଯେତେବେଳେ ମୁଁ ଦଣ୍ଡରେ ଥାଏ, ବାପାଙ୍କର ହଠାତ୍ ଦଣ୍ଡରୁ ହିଁ 13 ଦିନ ଦଣ୍ଡରୁ ବାପାଙ୍କର ପେଟ ମାରିଲା। ପେଟ ମାରିଲା ପରେ ତାଙ୍କର ଆପେଣ୍ଡିସାଇଡ଼ରେ ଦାଗ ହେଲା। ସେଠୁ ବାପାଙ୍କୁ ନେଇକି ପଳେଇ ଆସିଲେ। ମୁଁ ଦଣ୍ଡ କରୁଥାଏ, ମୋ ମନ କୁଟୁ ଉଠୁଥାଏ, କିନ୍ତୁ ସେମାନେ ଦଣ୍ଡ ସେ ଡବ୍ଲୁ ମାଷ୍ଟର ସବୁ ନେଇକି ଆଇଲେ ମେଡ଼ିକାଲ। କିନ୍ତୁ ତା ଭିତରେ ମୋତେ ଆଉ କହିନାହିଁ ଯେ ବାପା ତୋର ଅପରେସନ୍ ହେବ ବୋଲି। ମୁଁ ସେଥିରେ 8 ଦିନ ନାଚ କରିସାରିଲିଣି। ତାପରେ 9 ଦିନ ମୁଁ ଜାଣିଲି ଯେ ବାପା ଅପରେସନ୍ ହେଇଛି। ମୁଁ କହିଲି ଆଜି ପଳେଇବି, ଯିବି। ମୋତେ ସେମାନେ କହିଲେ ନାହିଁ, ତ ବାପା ଅପରେସନ୍ ହେଇଯାଇଛି, କିଛି ନାହିଁ, ଭଲ ଅଛନ୍ତି, ମାଆଙ୍କ ଦେହରେ ଭଲ ଅଛନ୍ତି। ସେଠୁ ମାଆଙ୍କୁ ମୁଁ ମୁଣ୍ଡିଆଡ଼େ ମାରିଲି, କହିଲି ମା, ମୋ ବାପା ଯେମିତି ଭଲ ହେଇକି ଆସନ୍ତୁ, ସେ ତ ତୋର ଭକ୍ତ। ବାପା ଜଣେ କାଳୀ ସାଧକ, ବାପା ବି କାଳୀ ସାଧକ କରୁଛନ୍ତି, ବାପା ଜଣେ କାଳୀ ସାଧକ, ତାଙ୍କର ସେ ମା କାଳୀକି ସେବିଛନ୍ତି। ସେ ବାପାଙ୍କ ଆଜ୍ଞାରେ ବି ମୁଁ ଆଜି ଏତିକି ବାଟ ହାଉ ମା କାଳୀଙ୍କର ଆଶୀର୍ବାଦରୁ ମୁଁ ଏତିକି ବାଟ ଯାଇଛି। ଯାହା ବି କରୁଛି, ମୋ ଜେଜେବାପା ଥିଲେ, ଜେଜେବାପା ମାର୍ଗରେ ଏବେ ବି ଯାହା କରୁଛି ମୁଁ ବାପାଙ୍କ, କିନ୍ତୁ ମୁଁ ଗୁରୁ କରିନାହିଁ। କିନ୍ତୁ ଏ ଦଣ୍ଡ ଜଗତରେ ଗୁରୁ କାହାକୁ କରି ମୁଁ ସଂକଳନ କରିନି, କିନ୍ତୁ ମୁଁ ଦଣ୍ଡ ଗୁରୁ କରିବି 2024ରେ ଦଣ୍ଡ ଗୁରୁ କରିବି ନିହାତି। ଏଇ ଯେଉଁ ଆମର ଯାତ୍ରା ଦଣ୍ଡ ଜଗତ ଯେଉଁ ମହାବଳ ଅଛନ୍ତି କିମ୍ବା କଳାକାର ଅଛନ୍ତି, ତାଙ୍କ ଭିତରୁ ମୁଁ ନିହାତି ଜଣ ଗୁରୁ କରିବି।
ଯାହା ହଉ।
ପାଦ ଶରଣେ ଗୁରୁ ଚିତ୍ତ ତେଣେ ବିଦ୍ୟାର ଅଧ୍ୟୟିତ, ତେଣୁକରି ମୁଁ ଗୁରୁ ନିହାତି କରିବି।
ନାଇଁ, ଗୁରୁ ନ କଲେ ତ କେହି ବା କଳା ସତଜ୍ଞାନ।
ହଁ, ଗୁରୁ ନଥାଇ ଅର୍ଜୁନ କାଉଁ ପାଇଲୁ ସଦଜ୍ଞାନ।
ହଁ, ତେଣୁ ଗୁରୁ ନିହାତି କରିବା ଦରକାର। ହଉ, ତେବେ ୟୁଟ୍ୟୁବ୍ ଦ୍ୱାରା ଏବେ ତ ୟୁଟ୍ୟୁବ୍ ମାଧ୍ୟମ ହେଇଗଲା ପୁରା ଇଏ, ୟୁଟ୍ୟୁବ୍ ଦ୍ୱାରା କଳାକୁ ପ୍ରଚାର ପ୍ରସାର ହେବାରେ ନିହାତି ସହାୟକ ହେଉଛି। ତ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ବିକଶିତ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଶତକୋଟି ନମସ୍କାର। କାହିଁକି ନା କୌଣସି କଳାକାର ଗଳି କନ୍ଦି ହଉ, ଯେକୌଣସି ଜାଗାରେ ଯିଏ ଲୁଚିକି ଥାଉ, ୟୁଟ୍ୟୁବ ବାଲା ଆଣିକିରି ଦିଗ୍ଦର୍ଶନ ଦେଉଛନ୍ତି। କିନ୍ତୁ ମୁଁ ଦେଖନ୍ତୁ, ମୁଁ କୌଣସି ୟୁଟ୍ୟୁବରେ ମୁଁ କରିନଥିଲି। ଏବେ ବଲାଙ୍ଗୀରରେ ମୁଁ ନାଚ କଲି, ପ୍ରସାଦ ଷ୍ଟୁଡିଓ, ସେ ରକି ଜେରକ୍ସ ରକି, ଏମାନେ ସମସ୍ତେ, ଲିପୁ ଭାଇ ସମସ୍ତେ ଯାଇଥିଲେ ସେଠି ଉଠିବା। ଆଜି ମୁଁ ମୋତେ ସାରା ଏସିଆ ମହାଦେଶ, ସାରା ଭାରତ, ସାରା ଓଡ଼ିଶା, ସାରା ଅନୁଗୁଳ ଡିଷ୍ଟ୍ରିକ୍ଟ, କଣିହାଁ ବ୍ଲକ, ଆମର ଗ୍ରାମାଞ୍ଚଳରେ ସେ ୟୁଟ୍ୟୁବ ଧାରଣାରେ ମୁଁ ଦେଖିପାରେ। ତେଣୁକରି ସେଇଟା ହେଉଛି ମୋର ଆଜି ଏଇ ସ୍ମରଣୀୟ ଜିନିଷ। ଏଇ ଦିଗ୍ଦର୍ଶନ ମୋତେ ଭାରି ଭଲ ଲାଗୁଛି। ତେଣୁକରି ଏ ସଂସାରରେ ୟୁଟ୍ୟୁବ ଚ୍ୟାନେଲରେ ଆଜି ୟୁଟ୍ୟୁବ ବାଲାକୁ ବି ମଧ୍ୟ ଧନ୍ୟବାଦ। ଜଗନ୍ନାଥ କରନ୍ତୁ, ତାଙ୍କର ଏଇ ଯେଉଁ ୟୁଟ୍ୟୁବ ସବୁଦିନ ଚାଲୁଥାଉ।
ଯାହା ହଉ, ବହୁତ ବଢ଼ିଆ କଥା କହିଲେ। ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ?
କିଛି ଜଣା କିଛି ଅଜଣାର ମେନ୍ ହେଉଛି କାର୍ଯ୍ୟକ୍ରମ ଯେ ଜଣେ ଲୁଚି ଯାଉଥିବା କଳା ଦର୍ଶନକୁ ଆଣିକିରି ନିଜର ଜଣା କରିବା, ଅଜଣା କରି ନାଁ ଗାଁ ଜାଣିବା। କିନ୍ତୁ ଆମେ କ'ଣ ଆଜି ନାଚିଲେ ଜଣେ କେହି ପଚାରିଦେବ, ଭାଇ ସେ କଳାକାର ଜଣକ କେଉଁ ଗାଁରୁ, ଜାଣିପାରୁନଥିଲେ। କିନ୍ତୁ ଆଜି ୟୁଟ୍ୟୁବ ମାଧ୍ୟମରେ ଆମେ ଜାଣିପାରୁଛନ୍ତି ଏଇ କଳାକାରଟି ଏ ଗାଁରୁ। ମୋତେ କିଏ ଚିହ୍ନିଥିଲେ? କେହି ଜାଣିନଥିଲେ। କିନ୍ତୁ ପ୍ରସାଦ ଷ୍ଟୁଡିଓ ଭାଇ ଆମର ଯେତେବେଳେ ତମ ଆପଣମାନେ ସମସ୍ତେ ଆସିଥିଲେ, ମୋତେ ସମସ୍ତେ ଜାଣିଦେଲେ ଯେ ନାଇଁ, ବଲାଙ୍ଗୀରରେ ବଜ୍ରକୋଟର ଜଣେ ଭାଇ ଅଛନ୍ତି।
ଧୀର ବାବୁ ଅଛନ୍ତି।
ହଁ, ଭାଇ ଅଛନ୍ତି। ତେଣୁକରି ମୋ ଡାକ ନାଁ ଧୀର। ମୁଁ ଧୀରେନ ସାହୁ ବୋଲି ଲେଖୁଛନ୍ତି, କିନ୍ତୁ ଡାକ ନାଁ ମୋର ଧୀର। ତେଣୁକରି ସେଇ ଜିନିଷଟା ମୋତେ ଭାରି ଖୁସି ଲାଗେ। ଆଜି ଏ ଜଣା ଅଜଣା କାର୍ଯ୍ୟକ୍ରମକୁ ମୁଁ ଶତକୋଟି ନମସ୍କାର ଯେ ବିଦ୍ୟା ଲୁଚି ଯାଉଛି, କଳା ଲୁଚି ଯାଉଛି, ଗୀତା ଭାଗବତର କଥୋପକଥନ ଯାହା ରାମାୟଣ ଲେଖା ଅଛି, ସେ ଗୀତା ଯାହା ଲେଖିଛନ୍ତି, ଗୀତା ବି ଲୁଚି ଯାଉଛି। ଗୀତାରୁ କଥୋପକଥନ, ଅର୍ଜୁନ ଯେଉଁ ଶ୍ରୀକୃଷ୍ଣଙ୍କର କଥୋପକଥନ, ରାମ କଥା, ଲକ୍ଷ୍ମଣ କଥା, ସୀତାମାତାଙ୍କ ଶୋକ କଥା, ହନୁମାନଙ୍କ କଥା, ଯେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ଆଲାଦେ ନାମ ସବୁକୁ ସନ୍ମଧ୍ୟ ଭଗବାନ। ତେଣୁକରି ରାମଚରିତ ମାନସର ଆମର ଯେଉଁ ଜିନିଷ ଗୁଡ଼ାକ ଅଛି ସବୁ ଲୁଚି ଯାଉଛି। ସେଇଟା ଦିଗ୍ଦର୍ଶନ ଆଜି ଦେଉଛନ୍ତି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କଳାକାରଙ୍କ ମଧ୍ୟରୁ ଯେଉଁ କଥା ନିଃସୃତ ବାଣୀ ଗୁଡ଼ାକ ଶୁଣାଉଛନ୍ତି, ଏ ସମାଜ ଦର୍ଶକମାନେ ଏ ଜଣା ଅଜଣା କାର୍ଯ୍ୟକ୍ରମକୁ ଦେଖି ବହୁତ ଖୁସି ହେଉଛନ୍ତି।
ଯାହା ହଉ, ବହୁତ ସୁନ୍ଦର କଥା। ତେବେ ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ତେବେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ଆପଣଙ୍କର କଳାର ବିକଶିତ ହେଉ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ଖ୍ୟାତି ଅର୍ଜନ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି। ତେବେ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଏଇଠି ସମାପ୍ତ କରୁଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।